ଜୟ ଜଗନ୍ନାଥ। ମୁଁ ତପୁ ସାର୍ ତୁମମାନଙ୍କୁ ପଢ଼ ଉତ୍କଳରେ ସ୍ୱାଗତ ଜଣାଉଛି। ଆଜି ଆମେ SSC ଜିଡିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଟାକି 4 ଫେବୃଆରୀ 2025 ଫାଷ୍ଟ ସିଫ୍ଟରେ କଣ୍ଡକ୍ଟ ହେଇଥିଲା। ବୁଝିଗଲା ତ? ଏଠି ଆମେ ଓନ୍ଲି ମ୍ୟାଥ୍ କୋଶ୍ଚିନ୍କୁ ଡିସ୍କସନ୍ କରିବା ତ। ଚାଲ, ବିଶ୍ୱାସ କର, ତୁମେ ନିଶ୍ଚିନ୍ତ ପାରିବ। ଆଗକୁ ବଢ଼ିବା। ପ୍ରଥମ କୋଶ୍ଚିନ୍କୁ ଆଜି ଆମେ ଦେଖିବା। LCM of 28, 60, 120, 135 is what? ପଚାରିଛି କୋଶ୍ଚିନ୍। କହୁଛି LCM କେତେ, ଲସାଗୁ କେତେ ଆର ପଚାରିଛି। ଏଠି ମୁଁ ଦେଖିଲି ଲାଷ୍ଟରେ ୟୁନିଟ୍ ଡିଜିଟ୍ 0 ଅଛି, ଏଠି ବି ୟୁନିଟ୍ ଡିଜିଟ୍ 0 ଅଛି। ଏଇ 120ର 10 ଗୋଟେ ଫ୍ୟାକ୍ଟର। ଯେହେତୁ 10 ଗୋଟେ ଫ୍ୟାକ୍ଟର, ତ ମୁଁ ଏଠୁ କହିପାରିବି ଯେ 10 ଗୋଟେ ଫ୍ୟାକ୍ଟର କମ୍ପଲସରି LCMରେ ବି ରହିବ। ତ 10 ଯଦି କୌଣସି ଫ୍ୟାକ୍ଟର LCMରେ ରହିବ, 10 ଯଦି ଫ୍ୟାକ୍ଟର ହେଇକି ସେ ଗୋଟେ ବା ମଲ୍ଟିପ୍ଲାଏ ହେଉଛି କୌଣସି ନମ୍ବର ସହିତ, ତାର ୟୁନିଟ୍ ଡିଜିଟ୍ ସବୁବେଳେ କ'ଣ ଆସିବ? ୟୁନିଟ୍ ଡିଜିଟ୍ ତାର ସବୁବେଳେ ଆମେ ଜାଣିଛେ ଏଇଟା କେତେ ଆସିବ? 0 ଆସିବ। ତ ମୋତେ ଏଠି ଚେକ୍ କରିବାର ଥିଲା କାହାର ୟୁନିଟ୍ ଡିଜିଟ୍ 0 ଆସିଛି। ଏଠି 6 ଅଛି, ଏଠି 0 ଅଛି, ଏଠି 8 ଅଛି, ଏଠି 9 ଅଛି। ଆର ୟୁନିଟ୍ ଡିଜିଟ୍ ଏଠି 0 ଆସିଅଛି, ତ ଏଇଟା ମୋର ଆନ୍ସର୍ ହେଇଯିବ। ବୁଝିପାରିଲ ତ କେମିତି ଆମେ କଲେ? ସାର୍, ମୁଁ ଏଠି ବସିକି ଆନ୍ସର୍ କାଢ଼ିଥାନ୍ତି ତ ବହୁତ ସମୟ ଲାଗିଥାନ୍ତା। ପିଲାମାନେ, ଏଇ ସର୍ଟ ଟ୍ରିକ୍ରେ ଆମେ କରିପାରିବା, ବହୁତ ଜଲ୍ଦି କରିପାରିବା। ସାର୍, ଆପଣ ଚିଟିଂ କରିଛନ୍ତି, ଏଠି ଜାଣିକି ଅପସନ୍ ଗୁଡ଼ାକ ଦେଇ ଦେଇଛନ୍ତି 0 ଯେମିତି ଅଛି, କ'ଣ ଏକ୍ଜାମ୍ରେ ଏମିତି ଆସିବ? ହଁ, ୟେସ୍, ଏବେ ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଏ ଅପସନ୍ ହିଁ ଅଛି। ଯେଉଁ ଅପସନ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଯେମିତି ଅପସନ୍ ଅଛି, ଯାହା ଅଛି, ମୁଁ ଏଠି ସେଟଅପ୍ କରିଛି। ବୁଝିହେଲା ତ? I Hope ସମସ୍ତେ ବୁଝିପାରୁଥିବ। ତୁମେମାନେ ନିଜେ କରିକି ଦେଖିବ, ସେମ୍ ଆନ୍ସର୍ ବାହାରିବ। କିନ୍ତୁ ପ୍ରୋସେସ୍ ମଲ୍ଟିପ୍ଲାଏ କରିବା ଆମେ ବହୁତ ସମୟ ଲାଗିବ, ତ ଏଇ ମେଥଡ଼କୁ ୟୁଜ୍ କରିବା, ଆମେ ଏଠି ଫାଇଣ୍ଡ ଆଉଟ୍ କରିପାରିବା। ସାର୍, ଏଠି ଅଲଗା କିଛି ନୋଟ୍, ୟେସ୍, 5 ଥାନ୍ତା ଆଣ୍ଡ ୟୁନିଟ୍ ଡିଜିଟ୍ ବାଲା 5 ଥାନ୍ତା ଆଣ୍ଡ ଏନି ଇଭିନ୍ ନମ୍ବର ଯଦି ବି ଥାନ୍ତା, ତାର ୟୁନିଟ୍ ଡିଜିଟ୍ କ'ଣ ଆସିଥାନ୍ତା? ୟୁନିଟ୍ ଡିଜିଟ୍ 0 ଆସିଥାନ୍ତା। ବୁଝିପାରିଲ ତ? ଆକୁ ମନେ ରଖିକି ଚାଲିବ। ଚલો, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କହୁଛି, in an examination there were three papers of mathematics. ତିନିଟା ପେପରର ମ୍ୟାଥ୍ ଅଛି, ମ୍ୟାଥ୍ ପେପର ଅଛି, and two papers of English, ଦୁଇଟା ପେପରର English, and one paper of science, ଗୋଟେ ସାଇନ୍ସ ପେପରର ଏକ୍ଜାମ୍ କଣ୍ଡକ୍ଟ କରାଯାଇଛି। Okay, all papers were 100 marks. ଯେଉଁ ପେପର ସେ ଏକ୍ଜାମ୍ ଦେଉଛି ନା, ସବୁ 100 ମାର୍କ ସେ ଦେଉଛି। କହୁଛି S got 60% in mathematics, 70% in English and 50% in science. କହୁଛି ଏସ୍ ନା 60% ରଖିଲା ମ୍ୟାଥରେ। ତ ମୋତେ ଗୋଟେ ଛୋଟିଆ କଥାଟେ କୁହ, ତିନିଟା ପେପର ଯଦି ମ୍ୟାଥର ଦେଉଛି, ଇଚ୍ ପେପରକୁ ଯଦି 100 ଲେଖେ ଏକ୍ଜାମ୍ ଦେଲା, ସେ ଟୋଟାଲ୍ କେତେ ମାର୍କର ଏକ୍ଜାମ୍ ଦେଇଛି? 300 ମାର୍କର ଏକ୍ଜାମ୍ ଦେଇଛି। ଦୁଇଟା ପେପରର ସେ ଇଂଲିଶ ପେପର ଦେଉଛି, ତ 100 ମାର୍କର ଏକ୍ଜାମ୍ ଦେଇଛି, ସେ ଟୋଟାଲ୍ କେତେ ମାର୍କ ଦେଉଛି ନା 200 ମାର୍କ ଦେଉଛି। ଗୋଟେ ସାଇନ୍ସ ପେପର ଦେଇଛି, 100 ମାର୍କ ଏକ୍ଜାମ୍ ଦେଇଛି, ତ କେତେ ମାର୍କ ସେ ଦେବ? 100 ମାର୍କର ଏକ୍ଜାମ୍ ଦେଇଛି। ବୁଝିହେଲା? କ୍ଲିଅର? ଓକେ। ସେ କହୁଛି ମ୍ୟାଥରେ ସେ 60% ରଖିଛି। 300ର 60% କେତେ? 180 ସାର୍। 200ର ସେ କହୁଛି ରଖିଛି 70%। 70% କେତେ 200ର? 140 ହେଉଛି 70%। 50% କେତେ 100ର? ନା 50% ସାର୍ 100 ତ 50। ଏଇଟା ତ ଛୋଟ ପିଲା କଥା ନା। ଆଉ ଏମିତି ବସିକି କାଢ଼ିବେ କି 300 into 60 by 100, ଏସବୁ ବସିକି କାଢ଼ିଲା ଆସିକି ସମୟ ପଳାଇଥିବ। ତ ଟିକେ ଆଡ଼ଭାନ୍ସ ଭାବିବାକୁ ଚେଷ୍ଟା କରିବ। ବୁଝିହେଲା ତ? ବେସିକ୍ କ୍ଲିୟର ଥିବ। ଆମେ ଆସିକି PYQ କୋଶ୍ଚିନ୍କୁ ଦେଖୁଛେ। ସାର୍, ମୋର ବେସିକ୍ କ୍ଲିୟର ନାହିଁ, ମୁଁ ଦେଖିବି ନା ନାହିଁ? ୟେସ୍, ତୁମେମାନେ ବି ଦେଖିବ, କାରଣ ଆମେ ଜାଣିବା ଯେ କେଉଁ ଲେଭେଲର କୋଶ୍ଚିନ୍ ଆସୁଛି। ବୁଝିହେଲା ତ? ତାକୁ ଚାହିଁକି ଆମେ ଏକ୍ଜାମ୍ରେ ବସିବା। 300, ଏଠି 200, ଏଠି 100, ଟୋଟାଲ୍ କେତେ ମାର୍କର ଇଏ ଏକ୍ଜାମ୍ ହେଇଛି? 600ର। କେତେ ହେଉଛି ଇଏ ଆଡ଼ିସନ୍ କଲେ? 8 plus 4 12 plus 5 17, 7 plus 1 370 mark ରଖି ସେ ସିକ୍ୟୁର କରିଛି 370 ମାର୍କ। କିନ୍ତୁ କେତେ ମାର୍କର ଏକ୍ଜାମ୍ ଦେଇଥିଲା ରେ? 600 ମାର୍କର ଏକ୍ଜାମ୍ ଦେଇଥିଲା। କ'ଣ କାଢ଼ୁଛେ ଆମେ? ପରସେଣ୍ଟେଜ୍ କାଢ଼ୁଛେ। ଡବଲ୍ ଜିରୋକୁ ଡବଲ୍ ଜିରୋ କ୍ୟାନସଲ୍ ଆଉଟ୍ ହେଲା। 370 divided by 6, 6 1 ଯା 6, 6ରେ କାଟିଲେ କେତେ? 6 6 ଯା 36, ବଳିଲା 1, ତ 10 ହେଲା। 6 1 ଯା 6, ବଳିଲା 4, 40, 40 ହେଲେ 6 6 ଯା 36, ପୁଣି ବଳିଲା 6 6 ଯା 36। ତ କେତେ ହେଲା ଆନ୍ସର୍? 61.66 percentage. Sir, 61.66 percentage ଅପସନ୍ରେ ଆମେ ଖୋଜିବା।
ଅପସନ୍ ନାହିଁ ସାର୍, 61.67 ଅଛି, ମାରିବା। ହଁ, କ'ଣ ପାଇଁ 61.67 ହେଇଛି ନା ସିକ୍ସର ଉପରେ ଏଠି ସିକ୍ସ ଅଛି, ଫାଇଭ୍ର ଏବୋଭ ନମ୍ବର ଥିଲେ ଆମେ ଆକୁ ଚେଞ୍ଜ କରିକି ସେଭେନ୍ ବୋଲି ଲେଖିପାରିବା, ଗୋଟେ ବଢ଼େଇକି ଲେଖିପାରିବା। ବୁଝିଲା ତ? ଓକେ, ଯଦି ଏଠି 64 ଥାନ୍ତା ନା, ଆକୁ ଆମେ ଚେଞ୍ଜ କରିପାରିନଥାନ୍ତେ। ବୁଝିଲା ତ? 64 ବୋଲି ଲେଖିଥାନ୍ତେ। ଚલો ନେକ୍ସଟ। ନେକ୍ସଟ ଯିବା ପୂର୍ବରୁ ଏ କ୍ୱେଶ୍ଚିନ୍କୁ ସାର୍ ଅଲଗା ୱେରେ କିଛି କରିହେବ କି? ହଁ, କରିହେବ, ସର୍ଟ ମେଥଡ଼ରେ କରିହେବ। ଦେଖ କେମିତି କରିବା ଏ କ୍ୱେଶ୍ଚିନ୍କୁ। ଓକେ, କହୁଛି ତିନିଟା ପେପରର ସେ ମ୍ୟାଥ୍ ଏକ୍ଜାମ୍ ଦେଇଥିଲା, ଦୁଇଟା ପେପରର ଇଂଲିଶ ଏକ୍ଜାମ୍ ଦେଇଥିଲା, ଗୋଟେ ପେପରର ସାଇନ୍ସ ଏକ୍ଜାମ୍ ଦେଇଥିଲା। କହୁଛି ଯେଉଁ ମ୍ୟାଥ୍ ଏକ୍ଜାମ୍ ଦେଲା ନା, ସବୁ ପେପର ଗୁଡ଼ାକ ତ 100 ମାର୍କର, ତ ଏଠି ଆମକୁ ୱରିଡ୍ ହେବାର ନାହିଁ। ତ ସବୁ ପେପର ଗୁଡ଼ାକ ଯେହେତୁ 100 ମାର୍କର, ସେ କେତେ ରଖିଛି? 60% ରଖିଛି, ମିନ୍ସ 60 ମାର୍କ। 100 ମାର୍କକୁ ସେ 60 ରଖୁଛି। ତ ଦୁଇଟା ପେପର ଇଂଲିଶର ସେ କେତେ ରଖୁଛି ସାର୍? 70 ଲେଖେ ରଖୁଛି ଦୁଇଟା ପେପର ଇଚ୍ ପେପରରେ। ସାଇନ୍ସରେ କେତେ ରଖୁଛି? 50 ରଖୁଛି। ମନେକର ମୁଁ ଆଜ୍ୟୁମ୍ କଲି, ଆଜ୍ୟୁମ୍ କରୁଛି, ଆଜ୍ୟୁମ୍ ମେଥଡ଼ରେ ମୁଁ ଆକୁ କରୁଛି। ମନେକର ମୁଁ ଆଜ୍ୟୁମ୍ କଲି କି ମୋର ଆଭରେଜ୍ ହେଉଛି 60 ବୋଲି। ଆଭରେଜକୁ କେତେ ଆଜ୍ୟୁମ୍ କଲି? 60 ବୋଲି, ମିନ୍ସ ଆଭରେଜ୍ ମାର୍କକୁ 60 ବୋଲି ନେଲି। ଯଦି ଆଭରେଜ୍ ମାର୍କ 60 ନେଲି, ତ ଏଠି 60ରୁ କେତେ, 60 ଗଲେ ଆଉ କେତେ ରହିବ? ଜିରୋ ହେଉଛି। ଏଠି 60ରୁ କେତେ ରଖିଛି ସେ ଅଧିକ? 70 ମିନ୍ସ ସାର୍ 10 ଅଧିକ ରଖିଛି। ଏଠି କେତେ କମ୍ ରଖୁଛି ସାର୍? 10 କମ୍ ରଖୁଛି। ଏଠି ପ୍ଲସ୍ ଅଧିକ କରିଛି। ବୁଝିହେଲା ତ? ଏଠି ଅଧିକ ହେଉଛି, ଏଠି କମୁଛି। ବଟ୍ ଏଠି ଜିରୋ କମୁଛି, ତିନିଟା ପେପର ଉପରେ ଜିରୋ ଲେଖେ କମୁଛି, ତ ଜିରୋ କମୁଛି। 10 ଲେଖେ ବଢ଼ିଯାଉଛି, କିନ୍ତୁ ଦୁଇଟା ପେପର ଉପରେ ବଢ଼ୁଛି। କେତେ ବଢ଼ୁଛି ରେ ବାବା? 20 ବଢ଼ୁଛି। ସାର୍, ଏଠି ଗୋଟେ ପେପର ଉପରେ 10 କମୁଛି, ତ ଟୋଟାଲ କେତେ କମୁଛି? 10 କମୁଛି। ଟୋଟାଲ ଓଭରଅଲ୍ ଦେଖିଲେ କେତେ ଚେଞ୍ଜ ହେଲା ଆମର ସାର୍? 20 ମାଇନସ୍ 10, 10। ତିନିଟା, ତିନି, ଏଠି ତିନିଟା ପେପର, ଏଠି ଦୁଇଟା ପେପର, ଏଠି ଗୋଟେ ପେପର, ଛଅଟା ପେପର ଉପରେ ସେ 10 କ'ଣ ହେଇଯାଉଛି? ବଢ଼ିଯାଉଛି। ତ ଆମେ ଆଭରେଜ ନେଇଥିଲେ 60, କିନ୍ତୁ 10 ବଢ଼ିଯାଇଛି। ଏ 10କୁ ଆମେ ଭାଗ ବାଣ୍ଟିଦେବା ଛଅ ଜଣଙ୍କ ଭିତରେ। ତ 60 ପ୍ଲସ୍ ଆକୁ ଭାଗ କଲେ କେତେ ହେବ? 1.66। ଓକେ, 61.66 percentage। ବୁଝିଲ ତ? ଯେମିତି କଲେ ବି ଆମେ ଆନ୍ସର୍ ଫାଇଣ୍ଡ ଆଉଟ୍ କରିପାରିବା। ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଏବେ ଯିବା। ଓକେ, ଚલો ଦେଖ, a number is first decrease by 15%। ଗୋଟେ ନମ୍ବର କ'ଣ ହେଲା? 15% ଡିକ୍ରିଜ୍ ହେଇଗଲା and then increase by 20%. The number so obtained is 78 more than the original number. The original number is dash. କହୁଛି ଗୋଟେ ନମ୍ବର ନା ପ୍ରଥମେ 15% କମିଯାଉଛି, 15% କମିଯାଉଛି। ଦେନ୍ କ'ଣ ହେଉଛି? 15% କମିଲା ପରେ 20% ସେ ବଢ଼ିଯାଉଛି। ସାର୍, ଏ ସକ୍ସେସିଭ୍ ଆସିଲାଣି এবି ମେଥଡ଼। ହଁ, ଆମେ এবି ମେଥଡ଼ ପକେଇବା। ମାଇନସ୍ ଅଛି, ପ୍ଲସ୍ ଅଛି, କ'ଣ ହେଇଯିବ ଏଠି? ମାଇନସ୍ ହେବ। 15 into 20 divided by 100। ତ ଇଏ କେତେ ହେଇଗଲା? ମାଇନସ୍ 15 ପ୍ଲସ୍ 20, ତ +5 -3, 15 2 2 ଯା 30, ଗୋଟେ ଜିରୋ ଲଗେଇଲା, ଡବଲ୍ ଜିରୋକୁ ଡବଲ୍ ଜିରୋ କଟିଲା, ତ -3 ହେଲା ଆଉ +2। ଏସବୁ ଜିନିଷ ଟିକେ ଫାଷ୍ଟ କରିବାକୁ ଚେଷ୍ଟା କରିବ। ମୁଁ ତୁମକୁ ଫାଷ୍ଟ ଟାଇମ୍ ପାଇଁ ବୁଝାଉଛି ବୋଲି ଏମିତି କହୁଛି, ନହେଲେ ୟାକୁ ଡାଇରେକ୍ଟ କରିବାକୁ ଚେଷ୍ଟା କରିବ। ବୁଝିଗଲା ତ? ଟୁ, ଦୁଇ କ'ଣ ହେଉଛି? ଦୁଇ ଇନକ୍ରିଜିଂ ହେଉଛି, ବଢ଼ିଯାଉଛି। ତ ଏଇ ଦୁଇ ପାର୍ଟର ଭ୍ୟାଲୁ ଏଠି ଯେଉଁ ମୋର୍ ଦେଇଛି, ମୋର୍ 78, ମୋର୍ 78 ଅଧିକ ହୋଇଯାଉଥିଲା ଅରିଜିନାଲ୍ ନମ୍ବର ଠାରୁ। ତ ଦୁଇ ପାର୍ଟର ଭ୍ୟାଲୁ ହେଲା 78। ଗୋଟେ ପାର୍ଟର ଭ୍ୟାଲୁ କେତେ ହେଇଥାନ୍ତା ରେ ବାବା? 39। ତ ଆମକୁ 100 ପାର୍ଟର ଭ୍ୟାଲୁ କାଢ଼ିବାର ଥିଲା 3900। ବୁଝିପାରିଲ ତ? ସେଟାକୁ ଅଲଗା ୱେରେ କରିହେବ। ହଁ, ୟେସ୍, ଦେଖ, ଆହୁରି ଅଲଗା ୱେ, ବହୁତ ଗୁଡ଼ାଏ ୱେ ଅଛି, କିନ୍ତୁ ଆଉ ଗୋଟେ ୱେ ମୁଁ କହୁଛି। 100 ଥିଲା, 100 ଉପରେ କେତେ ବଢ଼ିଗଲା? 15% କମିଯାଉଛି। ତ କମିଗଲେ କେତେ ହେଉଛି? 85। ମନେକର ସେଇ 100ରୁ ଇଏ କ'ଣ ହେଉଛି? ଇଏ ନା ବଢ଼ିଯାଉଛି, 20% ବଢ଼ିଯାଉଛି। ତ 20% ବଢ଼ିଗଲେ କେତେ ହେଇଯିବ? 120। ତ ଓଭରାଲି ଆମେ ଏଠି ଦେଖିବା, ୟାକୁ ମୋର ଅରିଜିନାଲ୍ ଭ୍ୟାଲୁ, ଇଏ ମୋର ଚେଞ୍ଜ ଭ୍ୟାଲୁ, ଯେଉଁ ନୂଆ ଭ୍ୟାଲୁ ହେଲା ଏଇଟା ନା, ଏଇଟା ମୋର ନ୍ୟୁ ଭ୍ୟାଲୁ। ଏଇ ଦୁଇଟାକ ହେଉଛି ମୋର ନ୍ୟୁ ଭ୍ୟାଲୁ ଉପରେ ଫୋକସ୍ କଲା। ଇଏ ମୋର କ'ଣ? Original value, original value. ତ 100 100 ଆକୁ କାଟିବା। ବୁଝିଲ ତ? ଏଇଟା ଲେଖିଲି ତୁମକୁ ବୁଝିବା ପାଇଁ ମୁଁ ଲେଖିଲି। ବୁଝିଲା ତ? ଏହା କିଛି ଦରକାର ନାହିଁ ଏଠି, ତୁମେ ବୁଝିବ ବୋଲି ମୁଁ ଖାଲି ଲେଖିଛି। ଓକେ, ଚାଲ ଦେଖ, ଆମେ ୟାକୁ କାଟିବା। ଫାଇଭରେ କାଟିଲେ 20, ଫାଇଭରେ କାଟିଲେ 17, ଫାଇଭରେ 20ରେ କାଟିଲେ 25 ଯା, 20ରେ କାଟିଲେ ସିକ୍ସ। ଆକୁ ଆମେ ମଲ୍ଟିପ୍ଲାଏ କରିବା, ଏମିତି ମଲ୍ଟିପ୍ଲାଏ କରିବା। 20 ଇଣ୍ଟୁ ଫାଇଭ୍ କେତେ? 100। ଏ କେତେ ହେଲା? 17 ଇଣ୍ଟୁ ସିକ୍ସ କେତେ? 102। ମାନେ ଯଦି 100 ଥିଲା, ଦୁଇ ପାର୍ଟ ବଢ଼ିଯାଉଛି, 102 ହେଇଯାଉଛି। କିନ୍ତୁ ଆମକୁ ଏଠି ତ କୋଶ୍ଚିନ୍ କହୁଛି 78 ଅଧିକ ହେଉଛି। ଆକୁ ଯଦି ମୁଁ 100 ୟୁନିଟ୍ ନେବି, ଏ ଯଦି 100 ୟୁନିଟ୍ 102 ୟୁନିଟ୍ ହେଇଯାଉଛି, କେତେ ୟୁନିଟ୍ ବଢ଼ିଯାଉଛି ରେ? 2 ୟୁନିଟ୍ ବଢ଼ୁଛି। ଏ 2 ୟୁନିଟ୍ର ଭ୍ୟାଲୁ ହେଉଛି 78।
ତ 100 ୟୁନିଟ୍ର ଭ୍ୟାଲୁ ମୋତେ କାଢ଼ିବାର ଥିଲା। 100 ୟୁନିଟ୍ର ଭ୍ୟାଲୁ କେତେ? 78 ଇଣ୍ଟୁ 50। ଆରେ, 2 ୟୁନିଟ୍ରେ ଏତିକି, ଏଠି 50 ମଲ୍ଟିପ୍ଲାଏ କରିବି, ଏଠି ବି 50 ମଲ୍ଟିପ୍ଲାଏ କରିବି, ତ କେତେ ଆନ୍ସର୍ ଆସିବ? 3900। ବୁଝିପାରିଲ ତ? ଚલો, ନେକ୍ସଟ ଆମେ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। If at same rate of interest in 2 years the simple interest is Rs 42। କହୁଛି 2 ବର୍ଷରେ କ'ଣ ହେଇଛି? 2 ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟ SI ହେଉଛି 42 and compound interest is 51। ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଦେଇଛି? 51 ଦେଇଛି। Then what is the principal? ଆମକୁ ପ୍ରିନ୍ସିପାଲ ପଚାରିଛି, ପ୍ରିନ୍ସିପାଲ ପଚାରିଛି। ତ ଏଠି ଗୋଟେ ଛୋଟିଆ ଜିନିଷଟେ ଦେଖ, SI ଦେଇଛି ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି। କ'ଣ ପଚାରିଛି? ପ୍ରିନ୍ସିପାଲ ପଚାରିଛି। ଯଦି SI ଦେଇଛି 2 ବର୍ଷ ପାଇଁକା, ବୁଝିପାରିଲ ତ? ଏମିତି ଲେଖିଲେ ସୁଇଟେବୁଲ୍ ହେବ। ଦେଖ, ବୁଝ, କହୁଛି କି SI ଦେଇଛି ଆଉ କ'ଣ ଦେଇଛି? CI ଦେଇଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି। ମନେକର ଇଏ ହେଉଛି ଫାର୍ଷ୍ଟ ଇୟର୍, ଇଏ ହେଉଛି ସେକେଣ୍ଡ ଇୟର୍। ଫାର୍ଷ୍ଟ ଇୟର୍ରେ SI କେତେ ହେଇଯିବ ଯଦି 2 ବର୍ଷରେ 42? ଗୋଟେ ଛୋଟିଆ ଜିନିଷ ଏଠି ମନେ ରଖ, SI ନା ଯେଉଁ ଯେତେ ଇୟର୍ ପର୍ଯ୍ୟନ୍ତ ଯାଉନା କାହିଁକି, ଯଦି ଫାର୍ଷ୍ଟ ଇୟର୍ ମୋତେ ଜଣାଅଛି, ମୁଁ 10 ଇୟର୍ର, 12 ଇୟର୍ର, 15 ଇୟର୍ସର, ସବୁ ବର୍ଷର ମାନେ SI change ହେବନି। ପ୍ରଥମ ବର୍ଷ ଯେତିକି, ସେକେଣ୍ଡ ବର୍ଷ ଯେତିକି, ଥାର୍ଡ଼ ବର୍ଷ ସେତିକି। ଏଠି କହୁଛି 2 ବର୍ଷଟା ଯାକର ମିଶେଇକି 42, ତ ଆମେ ୱାନ୍ ଇୟର୍ କାଢ଼ିପାରିବା। ଫାର୍ଷ୍ଟ ଇୟର୍ କେତେ ତାହେଲେ ସେ ଦେଇଥିବ? 21 ଦେଇଥିବ। ସେକେଣ୍ଡ ଇୟର୍ କେତେ ଦେଇଥିବ? 21 ଦେଇଥିବ। ଓକେ, ନେକ୍ସଟ କନସେପ୍ଟକୁ ଏଠି ମନେ ରଖିବା। କହୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ is 51, 2 ବର୍ଷ ଆଗରେ ସେ 51 ଦେଉଛି, ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେ ଫାର୍ଷ୍ଟ ଇୟର୍ରେ କେତେ ଦେଇଥିବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ଫାର୍ଷ୍ଟ ଇୟର୍ ପାଇଁକା ଆନୁଆଲ୍ ପେମେଣ୍ଟ କେସେସ୍ରେ କିନା କ'ଣ ରହିଥାଏ? ସମାନ ରହିଥାଏ। ତା ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେ ଫାର୍ଷ୍ଟ ଇୟର୍ରେ 21 ପ୍ରୋଭାଇଡ଼ କରିଛି। ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେ 21 ପ୍ରୋଭାଇଡ଼ କଲା, ତାହେଲେ ସେକେଣ୍ଡ ଇୟର୍ରେ ସେ କେତେ ଦେଇଥିବ? ରିମେନିଂ ଆଉ ଯାହା ରହିଲା, 51ରୁ 21 ଗଲେ 30, ସେ 30 ପ୍ରୋଭାଇଡ଼ କରିଛି। ବର୍ତ୍ତମାନ କୁହ, ଏଇ ଯେଉଁ 30 ହେଲା, ଏଇଠି ତ ବଢ଼ିଯାଇଛି ନା? ସିମ୍ପଲ୍ ଇଣ୍ଟରେଷ୍ଟ ଅପେକ୍ଷା ବଢ଼ୁଛି। କ'ଣ ପାଇଁ ବଢ଼ୁଛି ନା ଏଇ 21 ଉପରେ ସେ 9 ଟଙ୍କା, 9 ରୁପିସ୍ କ'ଣ କରୁଛି? ଅଧିକ ଦେଉଛି। 9 ରୁପିସ୍ ଇଣ୍ଟରେଷ୍ଟ ଅଧିକ ଦେଉଛି। କାହାଠୁ ଦେଉଛି, କାହା ଉପରୁ ଦେଉଛି, ସେଇଟା ଭାବିବା। 21 ଉପରୁ ଦେଉଛି, ଇଣ୍ଟୁ 100। 3 3 ଯା 3 କାଟିଲେ 7, ତ 300 by 7 percentage rate। ଏଇଟା ମୋର ବାହାରିଲା ରେଟ୍। ବୁଝିପାରିଲା ତ ରେଟ୍ କେମିତି ବାହାର କଲି? ଓକେ, ଆଉ ଥରେ ଟିକେ ବ୍ୟାକ୍ କରିକି ଦେଖିଦେବ, ପଜ୍ କରିକି, ନହେଲେ ବୁଝିପାରିବ। ବୁଝିହେଲା ତ? ନେକ୍ସଟ ଆମେ ଦେଖିବା କ'ଣ। ମୋର ରେଟ୍ ବାହାରିଲା, ପଚାରିଛି କ'ଣ ମୋତେ? ପ୍ରିନ୍ସିପାଲ ପଚାରିଛି। ପ୍ରିନ୍ସିପାଲ ବାହାର କରିବା। ପ୍ରିନ୍ସିପାଲ ଫର୍ମୁଲା କ'ଣ sir? SI into 100 divided by କ'ଣ? RT। ଆକୁ ପକେଇବି ମୁଁ। SI କେତେ ଅଛି ରେ? 2 ଇୟର୍ ପାଇଁ ନେଲେ ହେବ, 1 ଇୟର୍ ପାଇଁ ନେଲେ ବି ହେବ, 21 ନେଇଥିଲେ ବି ହେଇଥାନ୍ତା। 42 into 100 divided by R କେତେ ଅଛି? ଆର୍ ହେଉଛି 300 by 7, 7 by ଅଛି, ଉପରକୁ ଆସିକି କ'ଣ ହେଲା? ମଲ୍ଟିପ୍ଲାଏ ହେଲା। ଇଣ୍ଟୁ ଟାଇମ୍ ପିରିୟଡ଼ କେତେ? 2। 00କୁ 00 କଟିଲା, 3 2 ଯା 6, 6ରେ କାଟିଲେ କେତେ? 7, 6 7 ଯା 42। ତ 7 7 ଯା କେତେ ବାହାରିଲା? 49। ପ୍ରିନ୍ସିପାଲ ମୋର ବାହାରିଲା କେତେ? 49 is the correct answer। 49 ଅଛି। ବୁଝିପାରିଲ ତ ରେ? ଆରେ, ବୁଝି ହେଉଛି ନା ବୁଝି ହେଉନି କିଛି? I Hope ସମସ୍ତେ ବୁଝିପାରୁଥିବ। ବୁଝିପାରିଲ ତ କେମିତି ଆମେ ଗଲେ? Okay, clear. ଚલો, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ସାର୍, ଏଠି ଡିଫରେନ୍ସ ପକେଇଥିଲେ ହେଇଥାନ୍ତା? ହଁ, ହେଇଥାନ୍ତା, କିନ୍ତୁ ରେଟ୍ ବି ମୋତେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିଥାନ୍ତା। ବୋଥ୍ ରେଟ୍ ଆଣ୍ଡ ପ୍ରିନ୍ସିପାଲ ନାହିଁ, ବୁଝିଲ ତ? ତେଣୁକରି ମୁଁ ଏଠି ଡିଫରେନ୍ସ ଫର୍ମୁଲାକୁ ପକେଇଲି ନାହିଁ। ବୁଝିପାରୁଛ କ'ଣ କହୁଛି? ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Two numbers are in the ratio 4:9. If the mean proportional between them is 24. କହୁଛି ଦୁଇଟା ନମ୍ବର ହେଉଛି 4:9। ମନେକର 4 is to ଯେଉଁ 9ରେ ଥିଲେ, ଆଙ୍କର ଆମେ କମନ୍ ରେସିଓ ଯଦି ଏକ୍ସକୁ ନେଲି ମୁଁ, ତ ଗୋଟେ ନମ୍ବର ହେଇଗଲା 4x, ଆଉ ଗୋଟେ ନମ୍ବର କେତେ ହେଇଗଲା? 9x ହେଇଗଲା। ବୁଝିପାରିଲ ତ? କହୁଛି ଆଙ୍କର ମିନ୍ ପ୍ରପୋର୍ସନାଲ୍ କ'ଣ ହେଉଛି? ମିନ୍ ପ୍ରପୋର୍ସନାଲ୍ ହେଉଛି 24। ମିନ୍ ପ୍ରପୋର୍ସନାଲ୍ ମିନ୍ସ କ'ଣ ନା 4x into 9xର root over. ଆକୁ ଆମେ କହିବା ମିନ୍ ପ୍ରପୋର୍ସନାଲ୍। ଦୁଇ ଜଣଙ୍କର ପ୍ରଡ଼କ୍ଟର ରୁଟ୍ ଓଭର କଲେ ଆମେ ମିନ୍ ପ୍ରପୋର୍ସନାଲ୍ ଫାଇଣ୍ଡ ଆଉଟ୍ କରିଥାଉ। ଯଦି ମିନ୍ ପ୍ରପୋର୍ସନାଲ୍ ଆମକୁ ତ ଆଗୁଆ ଦେଇଦେଇଛି 24, ୟେସ୍, 24 ଦେଇଦେଇଛି। 4 9 ଯା 36, x into x କେତେ ହେଇଗଲା ନା 36 ଏକ୍ସ ସ୍କୋୟାରର root over is equal to 24। ତ କେତେ ହେଇଗଲା? 6x is equal to 24। X is equal to କେତେ ହେଲା? 6ରେ କ୍ୟାନସଲ୍ ଆଉଟ୍ କଲେ 4। ଆକୁ ଡାଇରେକ୍ଟ କରିବ, ବୁଝିବା ପାଇଁ ମୁଁ କହୁଛି। ଏଠି ଆମେ ସମସ୍ତେ ଦେଖିବା, ମିନ୍ସ କିଏ ଟିକେ ଆଡ଼ଭାନ୍ସ ଅଛି, କିଏ ଟିକେ ଲୋ ଅଛି, କିଏ ଟିକେ ମିଡ଼ିଲ୍ ଅଛି। ତ ତେଣୁକରି ମୁଁ ଟିକେ କହି କହି ନେଇ ନେଇ ଚାଲୁଛି, ନହେଲେ ଆହୁରି ସ୍ପିଡ଼ ହେବ। ତମକୁ ସାର୍ ଆପଣ ଏତେ ସମୟ ଲଗାଉଛନ୍ତି, ଆମେ ଏକ୍ଜାମ୍ରେ ଆମକୁ କେମିତି କରିବୁ? ନା, ଏ କୋଶ୍ଚିନ୍ ଗୁଡ଼ା ବହୁତ ଜଲ୍ଦି ହେଇଯିବ।
ବୁଝିପାରୁଛ ତ? ପ୍ରାକ୍ଟିସ୍ କଲେ ଜଲ୍ଦି ହେବ। ମୁଁ କ'ଣ ପାଇଁ ଏତେ ଲେଟ୍ ହେଉଛି? ତୁମକୁ ବୁଝଉଛି, ଲେଖୁଛି। ଏଠି କିଛି ଜିନିଷ ଆହୁରି ଲେଖନ୍ତିନି ତ ଆହୁରି ସ୍ପିଡ଼ ହେଇପାରନ୍ତା। ବୁଝିପାରୁଛ ତ କ'ଣ କହୁଛି? ଓକେ, ଚାଲ। ତ ଏଠି 4 ବାହାରିଲା। ଏଇ ଯେଉଁ 4 ବାହାରିଲା, ଇଏ କ'ଣ ମୋର? ଏ 4ଟା ହେଉଛି ମୋର, ଏଠି ଦେଖ, ଭଲସେ ଦେଖ, ଆଙ୍କ ଭିତର ଯେଉଁ କମନ୍ ରେସିଓ, ସେ କମନ୍ ରେସିଓ। ବୁଝିପାରିଲ ତ? ମୋତେ ଗୋଟେ କଥା କୁହ, ତାପରେ କ'ଣ ପଚାରିଛି? Find the positive difference between the two numbers. ଆଙ୍କ ଭିତରେ, ଦୁଇଟାକ ନମ୍ବର ଭିତରେ ପଜିଟିଭ୍ ଡିଫରେନ୍ସ। ପଜିଟିଭ୍ ଡିଫରେନ୍ସ କେତେ? 5 ଏକ୍ସର। 5 ଇଣ୍ଟୁ ଏକ୍ସର ଭ୍ୟାଲୁ ଆମେ ପାଇଲେ 4, 20। ୟେସ୍, 20। ସାର୍, ଆଉ କେମିତି ହେଇପାରିଥାନ୍ତା? ଆଉ କେମିତି ହେଇଥାନ୍ତା? ଏଇ ଯେଉଁ ଏକ୍ସ ପାଇଲା 4, କମ୍ପଲସରି ତ ପଜିଟିଭ୍ ଡିଫରେନ୍ସ ଗୋଟେ 4 ମଲ୍ଟିପୁଲ୍ ରହିବ। 4 ମଲ୍ଟିପୁଲ୍ ଖୋଜିଥାନ୍ତ। ଏଇଟା ପସିବୁଲ୍ କ'ଣ? ଏଠି ଅଛି 20 ବୋଲି। 4 ମଲ୍ଟିପୁଲ୍ ଦେଖ, ଗୋଟେ 20 ଅଛି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓକେ, ନେକ୍ସଟ କହୁଛି, what is the cost price of an article which is sold for Rs 1566 with 8% profit? କହୁଛି 8% ପ୍ରଫିଟ୍ରେ ସେ ବିକୁଛି। ପ୍ରଫିଟ୍ରେ ବିକୁଛି ମିନ୍ସ ସେ ସେଲିଂ ପ୍ରାଇସ୍ କେତେ ଥିବ? ସେଲିଂ ପ୍ରାଇସ୍ ହେଇଥିବ 108%। 108%ର ଭ୍ୟାଲୁ ହେଉଛି 1566, କୋଶ୍ଚିନ୍ରେ ଦେଇଛି, ମୁଁ କହୁନି। ଓକେ, 1%ର ଭ୍ୟାଲୁ କେତେ କାଢ଼ିବା? 1566 divided by 108। ଆମର କ'ଣ କାଢ଼ିବାର ଅଛି? କଷ୍ଟ ପ୍ରାଇସ୍ କାଢ଼ିବାର ଅଛି। କଷ୍ଟ ପ୍ରାଇସ୍ର ଭ୍ୟାଲୁ କେତେ sir? 100% is the cost price value. ତ ଆମକୁ 100%ର ଭ୍ୟାଲୁ କାଢ଼ିବାର ଅଛି। 1566 divided by 108 into 100। 4ରେ କଟୁଛି, 4ରେ କାଟିବା। 4ରେ କାଟିଲେ 25। 4ରେ କାଟିଲେ କେତେ? 4 2 ଯା 8, ବଳିଲା 2, 4 7 ଯା 28। ବୁଝିଲ ତ? 3ରେ କାଟିଲେ 3 9 ଯା, 3ରେ କାଟିଲେ 3 5 ଯା, 3 2 ଯା, 3 2 ଯା, 9ରେ କାଟିଲେ 9 1 ଯା, 9ରେ କାଟିଲେ 9, 9ରେ କେତେ ପକେଇବା? 9 5 ଯା। ଓକେ, 9 5 ଯା 45, ବଳିଲା 7, 9 8 ଯା 58 into 25, 58 into 25, 2 ଏଠି ଦେଇଦେଲି, 50 ହେଉଛି 29, 29 into 50, 29 into 50 କେତେ ହେଉଛି? ମାନେ 13 ମଲ୍ଟିପ୍ଲାଏ କରିଥିଲେ 1500, 1500, ଗୋଟେ 50 କମେଇଲି ତ କେତେ ହେଲା? 1450 is the correct answer. 1450 is the correct answer. ବୁଝିପାରିଲ ତ ପିଲାମାନେ? ବୁଝିପାରୁଛ? I Hope ବୁଝିପାରୁଥିବ। କହୁଛି, two trains having lengths of 210 meter and 140 meter are running at speed of 80 km per hour and 150 km per hour respectively in the same direction. କହୁଛି ଦୁଇଟା ଟ୍ରେନ୍ ଯାଉଛନ୍ତି ସେମ୍ ଡିରେକ୍ସନରେ, ସେମ୍ ଡିରେକ୍ସନରେ ଯାଉଛନ୍ତି। ଜଣେ ଯାଉଛି 150 କିଲୋମିଟର ପର ଆୱାରରେ ଆଉ ଜଣେ ଯାଉଛି 80 କିଲୋମିଟର ପର ଆୱାର। ବୁଝିଗଲା ତ? ଇଏ ଯାଉଛି 150 ମନେକର, ଆକୁ ଇଏ କ୍ରସ୍ କରିବ। କହୁଛି ଜଣଙ୍କର ଲେନ୍ଥ ହେଉଛି 210 ମିଟର ଆଉ ଜଣଙ୍କର ହେଉଛି 140 ମିଟର। ମୋତେ ଫାଷ୍ଟ କୁହ, ଜଣେ ଆଉ ଜଣକୁ କ୍ରସ୍ କରିବାର ଅଛି ତ କେତେବେଳେ କ୍ରସ୍ କରିବ ନା ତାର ନିଜର ଲେନ୍ଥକୁ ଆଉ ସେ ଆର ଟ୍ରେନ୍ର ଲେନ୍ଥକୁ କ୍ରସ୍ କଲେ ଯାଇ କରିବ। ତାମାନେ ତାକୁ ଟୋଟାଲ୍ କେତେ ଡିଷ୍ଟାନ୍ସ କଭର କରିବାର ଅଛି ସେ ତାକୁ ନା ଟୋଟାଲ୍ ଡିଷ୍ଟାନ୍ସ କେତେ କଭର କରିବାର ଅଛି ନା ତାକୁ 210 meter plus 140 meter, 210 meter plus 140 meter, ଏଇ ଲେନ୍ଥକୁ ତାକୁ କଭର କରିବାର ଅଛି। ତ ଟୋଟାଲ୍ କେତେ କରିବାର ଅଛି? 350 meter length cover କରିବାର ଅଛି। ଓକେ, 350 meter length cover କରିବାର ଅଛି, କିନ୍ତୁ ସେମ୍ ଡିରେକ୍ସନରେ ସେମାନେ ଯାଉଛନ୍ତି। 80 କିଲୋମିଟର ପର ଆୱାର ଆଉ 150 କିଲୋମିଟର ପର ଆୱାରରେ ସେମାନେ ଯାଉଛନ୍ତି। ତାଙ୍କ ଭିତରେ ଆମେ କ'ଣ କରିବା? ସବଟ୍ରାକ୍ସନ୍ କରିବା। ଯେତେବେଳେ ସେମ୍ ଡିରେକ୍ସନରେ ଟ୍ରେନ୍ ଯାଇଥାଏ, ତାକୁ ଆମେ କ'ଣ କରିଥାଉ? ସବଟ୍ରାକ୍ସନ୍ କରିଥାଉ। ସବଟ୍ରାକ୍ସନ୍ କଲେ କେତେ ହେବ? 150 କିଲୋମିଟରରୁ 80 କିଲୋମିଟରକୁ ମୁଁ ଯେତେବେଳେ ସବଟ୍ରାକ୍ସନ୍ କରିବି, କେତେ ପାଇବି? 70 କିଲୋମିଟର ପର ଆୱାର ମୁଁ ଏଠି ପାଇବି। 70 କିଲୋମିଟର ପର ଆୱାର ଅଛି କିନ୍ତୁ ମିଟରରେ ଅଛି। ଆକୁ କେଉଁଥିରେ କନଭର୍ଟ କରିବା? ଆକୁ ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିବା। 70 ଇଣ୍ଟୁ 5 ବାଇ କ'ଣ କରିବା? 18 କଲେ ଆମେ ମିଟର ପର ସେକେଣ୍ଡରେ ଫାଇଣ୍ଡ ଆଉଟ୍ କରିପାରିବା। ବୁଝିପାରିଲ ତ? ଏବେ ଆମେ କ'ଣ ଫାଇଣ୍ଡ ଆଉଟ୍ କରିବା? ଆମର ନା କେତେ ସମୟ ଲାଗୁଛି ତାକୁ ଫାଇଣ୍ଡ ଆଉଟ୍ କରିବା। ସମୟ ଫାଇଣ୍ଡ ଆଉଟ୍ କରିବା ପାଇଁ କ'ଣ ଡିଷ୍ଟାନ୍ସ ଅପନ୍ କ'ଣ କରିବାକୁ ପଡ଼ିବ? ସ୍ପିଡ଼ କରିବାକୁ ପଡ଼ିବ। 70 ଇଣ୍ଟୁ 5 ଇଣ୍ଟୁ କ'ଣ କରିବାକୁ ପଡ଼ିବ? 18। ତ 75 ଯାହା ହେଉଛି 350, ଇଏ ହେଉଛି 350 ସହିତ କଟିଗଲା। କେତେ ଆଉ ରହିଲା? 18 ସେକେଣ୍ଡ ରହିଲା। 18 ସେକେଣ୍ଡ ଅଛି। ଏଇ 18 ସେକେଣ୍ଡକୁ ମୁଁ କେଉଁଥିରେ ପଚାରିଛି? କହୁଛି in minutes by faster train to complete cross the train is dash. କେତେ ମିନିଟ୍ ଲାଗୁଛି ତାକୁ ଫାଷ୍ଟର ଟ୍ରେନ୍ଟାକୁ କ୍ରସ୍ କରିବା ପାଇଁକା? 18 ସେକେଣ୍ଡକୁ ଯଦି ଆମେ ମିନିଟ୍ରେ କରିବା, କ'ଣ କରିବାକୁ ପଡ଼ିବ ମୋତେ ନା 60ରେ ଡିଭାଇଡ଼ କରିବାକୁ ପଡ଼ିବ। 60ରେ ଡିଭାଇଡ଼ କଲେ ଇଏ ହେଉଛି 6ରେ କାଟିଲେ 10, ଇଏ ହେଉଛି କେତେ? 3। ତ 3 by 10 is equal to 0.3 minute. ବୁଝିପାରିଲେ ତ? 18 ସେକେଣ୍ଡ କେତେ ମିନିଟ୍, ଇଏ ହେଉଛି କ୍ୱେଶ୍ଚିନ୍ରେ ଥିଲା। Next question, the price per litre of petrol increases by 85%. କହୁଛି ପ୍ରାଇସ୍ ନା ପେଟ୍ରୋଲର କ'ଣ ହେଇଛି? ଇନକ୍ରିଜ୍ ହେଇଯାଉଛି 85%. By what percent should its consumption be reduced such that the expenditure on it increase by 48% only?
ଏ କୋଶ୍ଚିନ୍ ନା ବହୁତ ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଏ କୋଶ୍ଚିନ୍ଟାକୁ ଟିକେ ଭଲସେ ବୁଝିବାକୁ ଚେଷ୍ଟା କରିବ। ଗୋଟେ ୱେରେ ବୁଝାଉଛି, ମାନେ ମୋର ସବୁଠୁ ଫେଭରେଟ୍ କୋଶ୍ଚିନ୍ ଏଇଗୁଡ଼ାକ କହିବାକୁ ଗଲେ, ବୁଝିଲା ତ? କହୁଛି price of petrol, price into consumption is equal to expenditure. Sir, price means କ'ଣ? କେତେ ଟଙ୍କା ଗୋଟେ ଜିନିଷ, ମନେକର 5 କିଲୋର 5 ଟଙ୍କା, ଆଉ ମୁଁ କେତେଟା କନଜପ୍ସନ୍ କରୁଛି, ମନେକର 6ଟା ପ୍ୟାକେଟ୍ର ଜିନିଷ ଆଣୁଛି, ତ ଟୋଟାଲ୍ ଏକ୍ସପେଣ୍ଡିଚର, ଏକ୍ସପେଣ୍ଡିଚର ମିନ୍ସ ଖର୍ଚ୍ଚ କେତେ ହେଉଛି? 30 ଟଙ୍କା ହେଉଛି। ଏଇ କନସେପ୍ଟକୁ ମୁଁ ଲଗେଇକି କୋଶ୍ଚିନ୍କୁ ସଲ୍ୟୁସନ୍ କରିବି, ବୁଝିପାରିଲ ତ? Price into consumption is equal to expenditure. Price into consumption is equal to କ'ଣ ହେଇଥାଏ? ଏକ୍ସପେଣ୍ଡିଚର ହେଇଥାଏ। ଏ କନସେପ୍ଟକୁ ମୁଁ ଏଇଠି ୟୁଜ୍ କରିବି। ଓକେ, ମନେକର ଭଲସେ ଶୁଣ, ବୁଝିବାକୁ ଚେଷ୍ଟା କରିବ। ପ୍ରାଇସ୍ ଇଏ ହେଉଛି ପ୍ରାଇସ୍, ଇଏ ହେଉଛି କନଜପ୍ସନ୍, ଆଙ୍କ ଦୁଇ ଜଣ ଗୁଣିଲେ ମୁଁ କ'ଣ ପାଉଛି? ଏକ୍ସପେଣ୍ଡିଚର ପାଉଛି। ଏଇ କନସେପ୍ଟରେ ମୁଁ ୟୁଜ୍ କରୁଛି। ଭଲସେ ବୁଝିବାକୁ ଚେଷ୍ଟା କରିବ। ଅଲଗା ୱେରେ ସାର୍ ହେଇପାରିବ? ହଁ, ହେଇପାରିବ। ବହୁତ ଜଲ୍ଦି ହେଇପାରିବ? ହଁ, ହେଇପାରିବ। କିନ୍ତୁ ଇଏ ଓଭରାଲି ଯେକୌଣସି ଯେମିତି ବୁଲେଇ ବଙ୍କେଇ ପକାଇ ଏ କୋଶ୍ଚିନ୍କୁ ମୁଁ ଏଇ ଫର୍ମୁଲାକୁ ସଲ୍ୟୁସନ୍ କରିପାରିବି, ବୁଝିଗଲା ତ? ତେଣୁକରି ଫର୍ମଟା ମୁଁ ତୁମମାନଙ୍କୁ ବତଉଛି, ବୁଝିଲା ତ? ନହେଲେ ତୁମେ ଡାଇରେକ୍ଟ ଆନ୍ସର୍ ଫାଇଣ୍ଡ ଆଉଟ୍ କରିପାରିଥାନ୍ତି। ଇଭେନ୍ ସର୍ଟ ଟ୍ରିକ୍ ୟୁଜ୍ କରିବି। ୟେସ୍, ସର୍ଟ ଟ୍ରିକ୍ଟା ଆମେ ପଢ଼ିବା, ବଟ୍ ଆକୁ ଆମେ ବୁଝିବାକୁ ଚେଷ୍ଟା କର। ଓକେ, କହୁଛି the price of per litre of petrol increases by 85%. Increase ହେଇଯାଇଛି, ମନେକର 100 ଥିଲା ଆଗରୁ, ସେ ଇନକ୍ରିଜ୍ ବଢ଼ିକି କେତେ ହେଇଯାଇଛି? 185 ହେଇଯାଇଛି। କହୁଛି consumption, should its consumption be reduce? 100 ଟଙ୍କା, ମନେକର 100ଟା ଜିନିଷ କନଜପ୍ସନ୍ କରୁଥିଲା, କେତେ କମେଇବା? କେତେ ଜାଗାରେ ମୁଁ କ'ଣ ନେଲି? ଏକ୍ସ। ମନେକର କମିକି ଏକ୍ସଟା ସେ କିଣୁଛି। Okay, expenditure, the expenditure needs increase by 48%. ତାର ଏକ୍ସପେଣ୍ଡିଚର ମନେକର ସେ ଥିଲା 100 ୟୁନିଟ୍ର 100 ଟଙ୍କା ଏକ୍ସପେଣ୍ଡିଚର କରୁଥିଲା, ଏବେ କେତେ କରୁଛି ସେ? 148 ଏକ୍ସପେଣ୍ଡିଚର କରୁଛି। କ୍ଲିଅର ହେଲା? ଓକେ, ଆମେ ସେ ଯେଉଁ ପ୍ରାଇସ୍ ଇଣ୍ଟୁ କନଜପ୍ସନ୍, ସେଇ ଫର୍ମୁଲାକୁ ଏଠି ମୁଁ ୟୁଜ୍ କରୁଛି, ବୁଝିଲା ତ? ଆକୁ ପ୍ରାଇସ୍ ଇଣ୍ଟୁ କନଜପ୍ସନ୍ ମିନ୍ସ କେତେ? 100 into 100 divided by କେତେ? ୱାନ୍, ଏଠି 100 into 100 divided by କେତେ? 185 into x is equal to, ଏଇ ଯେଉଁ 100 ଥିଲା ଉପର ପାର୍ଟରେ ରହିଲା, ଇଏ ହେଉଛି କେତେ? ଏକ୍ସପେଣ୍ଡିଚର, ଏକ୍ସପେଣ୍ଡିଚର ପାର୍ଟରେ ରହିଲା। Price into consumption expenditure, price into consumption expenditure. ଏଇଟା ନୂଆ ପାର୍ଟର, ଏଇଟା ଅରିଜିନାଲ ପାର୍ଟ, ବୁଝିପାରିଲ ତ? 100କୁ 100 କ୍ୟାନସଲ୍ ଆଉଟ୍ କଲି, ବୁଝିହେଲା? କ୍ଲିଅର? କେଉଁଥିରେ କାଟିବି? 5ରେ କାଟିଲେ 20, 5ରେ କାଟିଲେ କେତେ? 5 3 ଯା 5 7 ଯା, ବୁଝିପାରିଲ ତ? ଆରେ ଇଏ ହେଉଛି 5, ୟାକୁ ଇଏ ହେଲା 37, 37 ଆକୁ କାଟିଲେ କେତେ ହେଲା? 4। ତ 4 20 ଯା କେତେ? 80। ଏକ୍ସର ଭ୍ୟାଲୁ ବାହାରିଲା 80। ସାର୍, ଏକ୍ସର ଭ୍ୟାଲୁ 80 ବାହାରିଲା, ଏଠି 80 ଅପସନ୍ ଅଛି ନାହିଁ। ଆରେ 100 ସେ ଆଗରୁ କନଜପ୍ସନ୍ କରୁଥିଲା, କିନ୍ତୁ ଏବେ ସେ କେତେ କନଜପ୍ସନ୍ କରୁଛି? 80ଟା ଜିନିଷ କନଜପ୍ସନ୍ କରୁଛି। 100 ଉପରେ କେତେ କମିଯାଉଛି ସାର୍? 20 କମିଯାଉଛି, 20%, ବୁଝିଲ ତ? 20% କମୁଛି। ସାର୍, ଆପଣ ଏତେ ଲେନ୍ଦି କଲେ। ୟେସ୍, ଲେନ୍ଦି ମିନ୍ସ ଦୁଇଟା ଭ୍ୟାଲୁ କମେଇ ଯାଇଥାନ୍ତା, ଦୁଇଟା ଭ୍ୟାଲୁ ବଢ଼େଇଥାନ୍ତା, ଏଇ କୋଶ୍ଚିନ୍ରେ ଆକୁ ଆମେ ଫାଇଣ୍ଡ ଆଉଟ୍ କରିପାରିଥାନ୍ତେ। ଆଉ ସାର୍, କିଛି ଇଜି ମେଥଡ଼ ନାହିଁ? ହଁ, ଇଜି ଅଛି। ଦେଖ, 100 ଉପରେ କ'ଣ ହେଇଛି? 185। ଏଠି କ'ଣ ହେଉଛି? ବଢ଼ିଯାଉଛି। ଏଠି ଯେତେବେଳେ ତାର ଏକ୍ସପେଣ୍ଡିଚରଟା କେତେ ବଢ଼ିଯାଉଛି? 148 ବଢ଼ିଯାଉଛି। ଆଙ୍କ ଉପରେ କେତେ କମୁଛି ବଢ଼ୁଛି ଦେଖିବା ଆମେ। କମୁଛି, ଏଠି କେତେ କମିଛି ନା ସାର୍ 37 ପାର୍ଟର କମୁଛି। କାହା ଉପରୁ? କାହା ଉପରୁ ନା 185 ଉପରୁ। ଇଣ୍ଟୁ 100 କଲେ ଆମେ ଆମ ଆନ୍ସର୍ ପାଇବା। ବୁଝିପାରିଲ ତ କ'ଣ କହିଲି? ଆରେ ବୁଝିପାରିଲ ନା ଆଉଥରେ କହିବି? 37 ଆକୁ କାଟିବା, 37 କାଟିଲେ କେତେ ଇଏ? ଇଏ ହେଉଛି 5। ଆକୁ କାଟିଲେ କେତେ? 20, 20%। ସାର୍, ଏତେ ଇଜିଲି ଆନ୍ସର୍ ବାହାରୁଛି, ଆପଣ କେମିତି ଏତେ ଡିଫିକଲ୍ଟ କରୁଛନ୍ତି ନା? ଇଏ ଗୋଟେ ମେଥଡ଼ ମୁଁ ତୁମକୁ ଶିଖଉଥିଲି, ବୁଝିଲ ତ? ମୁଁ ଫାଷ୍ଟରୁ କହିଛି, ଏକ୍ସପ୍ଲେନେସନ୍ ସହିତ ସର୍ଟ ଟ୍ରିକ୍ରେ ମୁଁ ବହୁତ ୱେକୁ ନେଇକି ଚାଲିବି, ବୁଝିଲ ତ? ବୁଝିବାକୁ ଚେଷ୍ଟା କର। A can do a piece of work in 32 days. ଏ ନା 32 ଡେଜ୍ରେ ଗୋଟେ କାମକୁ କରୁଛି, ଆଣ୍ଡ ବି କରୁଛି କେତେ ସେ କାମକୁ? 48 ଡେଜ୍ରେ କରୁଛି। They work together for 8 days. 8 ଦିନ ପାଇଁ ସେମାନେ ମିଶିକି କଲେ। And then A goes away. ଏ ପଳେଇଲା। In how much time days will B finish 60% of the work? ଏ ବି ଯେତେବେଳେ ମିଶିକି କାମ କରୁଥିଲେ ନା, ସେତେବେଳେ କ'ଣ ହେଇଛି? ଏଟା ପଳେଇଛି, ଅଧାରୁ କାମ ଛାଡ଼ିକି ପଳେଇଛି, 8 ଦିନ କାମ କଲା ପରେ ପଳେଇଛି। କହୁଛି ଆଉ ଯେଉଁ ରିମେନିଂ କାମ ରହିଲା, ତାର 60% କାମକୁ ସେ କେତେ ଦିନରେ ସାରିବ ବି? କିଏ ସାରିବ? ବି କେତେ ଦିନରେ ସାରିବ ବୋଲି ସେ ପଚାରୁଛି, ବୁଝିଲା ତ? ଚାଲ, କହୁଛି 32 ଆଉ 48ର LCM କେତେ ଆମେ କାଢ଼ିବା? 96 ଜାଣିଛ। ଆଉ ଏଫିସିଏନ୍ସି କାଢ଼ିବା, କେତେ ହେଉଛି? 32ରେ ଆକୁ କାଟିଲେ କେତେ ହେବ? 3। ଆକୁ 48କୁ ଆକୁ କାଟିଲେ କେତେ ହେବ? 2।
ତାମାନେ ଏ ଯଦି 3 ୟୁନିଟ୍ର କାମ କରୁଛି, ବି କରୁଛି 2 ୟୁନିଟ୍ର କାମ, ମାନେ ତାର ସରି ଏଫିସିଏନ୍ସି, ୟେସ୍, ଏଫିସିଏନ୍ସି ହେଉଛି ଏତିକି। ମୋତେ ଗୋଟେ କଥା କୁହ, ସେମାନେ 8 ଦିନ ପାଇଁ ମିଶିକି କାମ କରିଛନ୍ତି, 8 ଡେଜ୍ ପାଇଁକା। 8 ଡେଜ୍ ପାଇଁକା ଯେହେତୁ ମିଶିକି ଏ ପ୍ଲସ୍ ବି ମିଶିକି କାମ କରୁଛନ୍ତି, ତାହେଲେ 8 ଦିନରେ ସେମାନେ କେତେ କାମ କରୁଛନ୍ତି? ଇଏ 3 ୟୁନିଟ୍, ଇଏ 2 ୟୁନିଟ୍, 5 ୟୁନିଟ୍। ତ 8 ଦିନରେ କେତେ ୟୁନିଟ୍ କାମ କରିବେ? 40 ୟୁନିଟ୍ କାମ କରିବେ। ଟୋଟାଲ୍ 96 ୟୁନିଟ୍ ଥିଲା, ସେଥିରୁ 46 40 ୟୁନିଟ୍ କାମକୁ ସେମାନେ 8 ଦିନରେ ସାରି ଦେଇଛନ୍ତି। ଆଉ କେତେ ରହିଲା? ଆଉ ସାର୍ 56 ୟୁନିଟ୍ର କାମ ରହିଲା। ବୁଝିପାରିଲ? ଏଇ 56 ୟୁନିଟ୍ର କାମକୁ କିଏ ସେ କରିବ? ବି କରିବ। ନା, 56ର ୟୁନିଟ୍ କାମକୁ ନୁହଁ, 56 ଯେଉଁ ୟୁନିଟ୍ ଅଛି, ଏଇ ଯେଉଁ 56 ୟୁନିଟ୍ ଅଛି, ଆର 60% କାମକୁ ସେ କଭର କରିବ। କିଏ ସେ କରିବ? ବି କଭର କରିବ। ବୁଝିଲା ତ? ମାଇଣ୍ଡରେ ରଖ ଭଲସେ। 60% ୱାର୍କ ସେ ଦେଇଥିଲା, 60% ୱାର୍କ ରିମେନିଂ ଦେଇଥିଲା। ତ 60% ଆମେ କାଢ଼ିଲେ କିଏ ସେ କରିବ? ସାର୍ ବି କରିବ। ବିର କେତେ ୟୁନିଟ୍ ଲେଖେ ସେ କରୁଛି ସାର୍? ତାର ଏଫିସିଏନ୍ସି ବା 2, 2ରେ ମୁଁ ଭାଗ କଲି। ଗୋଟେ 20ରେ କାଟିଲେ 23 ଯା, 20ରେ କାଟିଲେ କେତେ ହେଉଛି? 20ରେ କାଟିଲେ 25 ଯା। ବୁଝିଲା ତ? 5 2 ଯା 10, 5 3 6 ଯା 18, 8 ରଖିନେଲା 1, 3 5 ଯା 15 plus 1 is equal to କେତେ? 16, 16 by 10। ତ 16.8। ସେ 16.8 ନାହିଁ ଅପସନ୍ରେ। ଆରେ, 16.8 ନଥିଲେ ବି 8 means 0.80 means ହେଉଛି କେତେ? 4 ବାଇ 5। ଏଇ ଭ୍ୟାଲୁଟା ମୋତେ ଦେଇଥିଲା। ବୁଝିହେଲା ତ? ଏ ଭ୍ୟାଲୁଟା ଏଠି ଦେଇଛି 16 whole 4 by 5। Next କ୍ୱେଶ୍ଚିନ୍କୁ ଆମେ ଯିବା। ବୁଝିଲା ତ? କହୁଛି find the value of this one. ଆକୁ ଟିକେ ଭଲସେ ଦେଖିକି କରିବ, ବହୁତ ଇଜି, ସମସ୍ତେ ଏ କ୍ୱେଶ୍ଚିନ୍କୁ କରିପାରୁଥିବ। ଇଏ ହେଉଛି ଲଲିପପ୍ ବାଲା କ୍ୱେଶ୍ଚିନ୍, ଯାହାକୁ ମିଳିଲା ବହୁତ ଇଜିଲି ଆମେ କରିପାରିବା। ୟେସ୍, ଗୋଟେ ଦୁଇଟା କ୍ୱେଶ୍ଚିନ୍ ଏଥିରୁ ମିଳିଥାଏ। 48 divide by 8 କେତେ ହେଲା? 6 ଇଣ୍ଟୁ, ଇଣ୍ଟୁରେ ଆକୁ ଆଉ ଇଣ୍ଟୁ କରିବାନି, କାରଣ ଏଠି ବ୍ରାକେଟ୍ ଅଛି, ଆମେ ପଢ଼ିଛେ ବ୍ରାକେଟ୍ ଆଗ କରିବା। ଓକେ, 49 ବାଇ 7 କେତେ? 7 ପ୍ଲସ୍ 40 ବାଇ 4 କେତେ? 10 into 7 minus 3, 7 minus 3 କେତେ? 4। ଓକେ ସାର୍, ଆକୁ ମିଶେଇଦେବା? ନାଇଁ, ମିଶେଇବାନି, ଆଗ ମଲ୍ଟିପ୍ଲାଏ ଅଛି। 6 ଇଣ୍ଟୁ 7 ପ୍ଲସ୍ କେତେ ଇଏ? 40। ସାର୍, ବ୍ରାକେଟ୍ ଥିଲା, ବ୍ରାକେଟ୍ ଦିଅନ୍ତୁ। ବ୍ରାକେଟ୍ ଦିଆହେଲା। 6 ଇଣ୍ଟୁ କେତେ ହେଉଛି? 47। 47 ମୁଁ ଯଦି ଆକୁ ମଲ୍ଟିପ୍ଲାଏ କରୁଛି କେତେ ହେଉଛି? 6 7 ଯା 42, ଲାଷ୍ଟ ଡିଜିଟ୍ ୟୁନିଟ୍ 2 ଅଛି, ୟୁନିଟ୍ ଡିଜିଟ୍ 2 ଇଏ ଅପସନ୍ରେ ଅଛି ଆମର। ବୁଝିଲେ ତ? ଆଉ ମଲ୍ଟିପ୍ଲାଏ କରୁନି ମୁଁ। ଚલો ନେକ୍ସଟ ଦେଖିବା। Determine the largest four digit number that is exactly divisible by 15, 25, 40, 75. ତ କହୁଛି 15, 25, 40 ଆଉ 75। ସାର୍, ସେ ଟ୍ରିକ୍ ୟୁଜ୍ କଲେ ହେବନି? ଲାର୍ଜେଷ୍ଟ ଡିଜିଟ୍ ଦେଇଛି, ପଚାରୁଛି। ଇଏ ସେ ଜିରୋ ଅଛି, ଲାଷ୍ଟକୁ ଜିରୋ ଦେଖିଲେ ଦୁଇଟା ଅପସନ୍, ଆଇଦର ଏଇ ଅପସନ୍ ହେଇପାରିବ, ନହେଲେ ଏଇ ଅପସନ୍ ହେଇପାରିବ। ମୋ ମାଇଣ୍ଡରେ ରହିଲା। ବୁଝିଲା ତ? ଏଇ ଅପସନ୍, ଏଇ ଅପସନ୍କୁ ସମସ୍ତେ ଭାଗ କରିକି ଦେଖିଦେଲେ ଜାଣିପାରିବା। ନହେଲେ ନାହିଁ କ'ଣ କରିବା? 25 ଅଛି, 25 ଯେତେବେଳେ ଭାଗ ହେବ ନା, ଏଠି ଚେକ୍ କଲି ମୁଁ, 60 ଲାଷ୍ଟ ଦୁଇଟା ଡିଜିଟ୍ କ'ଣ ହେଉଥିବା ଅଛି? 25ରେ ଭାଗ ହେଉଥିବାର ଅଛି। 60ଟା ଭାଗ ହେଉନି, ତ ଇଏ ହେଲାନି। ଅପସନ୍ ୱାଇଜ୍ କି ହେଇଗଲା 9600 ହେଇଗଲା। କ'ଣ ସାର୍, ସତରେ ଏତିକି 9600 ହେବ? ହଁ, ଚେକ୍ କରିକି ତୁମେ ଦେଖ ନା। କହୁଛି 5ରେ ଆମେ ଗଲେ, 5 କଲେ 5 3 ଯା 5 5 ଯା 5 8 ଯା 5 15 ଯା। ପୁଣି 5ରେ ନେଉଛି, 5ରେ ଯାଉଛି 3 3 1 8 3। ପୁଣି 3ରେ ଗଲେ କେତେ? 3 1 ଯା 1 ଯା 8 1। କେତେ ହେଉଛି? 5 into 5 into 3 into 8 into 1 1 1 ହେଉଛି। 5 5 ଯା 25, 3 ଯା 75 into 8, 75 into 8 is equal to 600। ଏ 600ର ମଲ୍ଟିପୁଲ୍ ମିନ୍ସ 9600। ଏଇଭଳିଆ ବି ଆମେ ଏଇଠୁ କରିପାରିଲେ। ଏଇଟା ହେଉଛି ଆମର LCM ବାହାରିଲା। LCM କେତେ ବାହାରିଲା? 600। ମାନେ ଏକ୍ଜାକ୍ଟଲି ଡିଭିଜିବଲ୍ କରିବ, ମାନେ 600 ତାର LCM ତାଙ୍କ ଦ୍ୱାରା ଏକ୍ଜାକ୍ଟଲି ଡିଭିଜିବଲ୍ କରିବ। କିଏ ସେ ଡିଭିଜିବଲ୍ କରୁଛି 600? ଇଏ ଏଠି 00 ଅଛି ଲାଷ୍ଟକୁ। ସାର୍, ଏତିକି ବି ଆମେ ବୁଝିପାରିଲୁନି, ଆକ୍ଚୁଆଲି ମେଥଡ଼ଟା ଆପଣ ବତାଉନାହାନ୍ତି। ଓକେ, ଦେଖ, କହୁଛି largest four digit number. Largest four digit number କିଏ ସେ? 9999। ଆକୁ ଆମେ କ'ଣ କରିବା? 600ରେ ଭାଗ କରିବା। 600 ଭାଗ କଲେ କେତେ ହେବ? 1 ପକେଇଲି, 1 ପକେଇଲେ 600। କେତେ ବଳୁଛି ରିମେନିଂ? 399 ବଳୁଛି। ପୁଣି 9 ପକେଇଲି, ପୁଣି ଏଠି କେତେ ପକେଇବା? 6 ପକେଇଲି। 6 ପକେଇଲେ କେତେ ହେଇଗଲା? 3600। ତ 99, ପୁଣି 399 ବଳିଲା। ତ ସେ କହୁଛି ଏତିକି ରିମେନିଂ ରହୁଛି, ରିମାଇଣ୍ଡରଟାକୁ ଆମେ କାଢ଼ିଦେବା। ଲାର୍ଜେଷ୍ଟ ନମ୍ବରରୁ 9999ରୁ ଆମେ 399କୁ କାଢ଼ି ଦେଉଛେ। କାଢ଼ିଦେଲେ କେତେ ହେଲା? 9600। କାଢ଼ିଦେଲେ କେତେ ହେଲା? 9600 ହେଲା। ବୁଝିପାରିଲ ତ? ଓକେ, ଚલો ନେକ୍ସଟକୁ ଯିବା।
ବହୁତ ଲେଟ୍ ହେଉଛି କ'ଣ ପାଇଁ ନା ମୁଁ ସବୁ ୱେକୁ ନେଇକି ବତେଇକି ତୁମକୁ ଯାଉଛି କହିକି, ବୁଝିଲା ତ? ଗୋଟେ କନସେପ୍ଟ ବୁଝୁନି, ବହୁତ ଗୁଡ଼ାଏ କନସେପ୍ଟ ବୁଝାଉଛି। ଆହୁରି ଜଲ୍ଦି ହେଇପାରିବ କେତେବେଳେ ନା ଯେତେବେଳେ ଆମେ ଗୋଟେ କନସେପ୍ଟ କରିକି ଆଗକୁ ବଢ଼ିଯିବା ଜଲ୍ଦି ଜଲ୍ଦି କହିକି, ବୁଝିଲା ତ? ଚલો। Mandar has two grandsons, Ketan, Tushar. ମନ୍ଦାରର ଦୁଇ ଜଣ ଗ୍ରାଣ୍ଡସନ୍ ଥିଲେ, ଜଣେ ହେଉଛି କେତନ ଆଉ ଜଣେ ହେଉଛି ତୁଷାର। 11 year old Ketan, କେତନକୁ 11 ବର୍ଷ ହେଇଥିଲା, get some money from Mandar's wealth. ମନ୍ଦାରର ୱେଲ୍ଥରୁ 11 ଇୟର୍ସ କେତନ କ'ଣ କରିଛି? କିଛି ମନି ପାଇଛି। And 12 years old Tushar gets rest. 12 ବର୍ଷର ତୁଷାର କ'ଣ ପାଇଛି? ଆଉ ସବୁତିକ ପାଇଛି ସେ। Both invest at 8% compounded interest annually. ଦୁଇ ଜଣ କ'ଣ କରିଛନ୍ତି? 8% compound interest ଆନୁଆଲି ସେମାନେ ଇନଭେଷ୍ଟ କରୁଛନ୍ତି। When both turn 22, they receive same amount. ଯେତେବେଳେ ସେମାନେ କ'ଣ କଲେ ନା ଯେତେବେଳେ ତାଙ୍କୁ 22 ବର୍ଷ ହେଇଗଲା, ସେମାନେ କ'ଣ କରିଛନ୍ତି? ସେମ୍ ଆମାଉଣ୍ଟ ପାଇଛନ୍ତି ଦୁଇ ଜଣଙ୍କୁ ଯେତେବେଳେ 22 ବର୍ଷ ହେଇଗଲା, ବୁଝିପାରିଲ ତ? ଆକୁ 22 ବର୍ଷ ହେଲା ଆସିକି ଇଏ ପାଇଛି, ତାକୁ 22 ବର୍ଷ ହେଲା ଆସିକି ସିଏ ପାଇଛି। ତ they receive same amount. If total money was 24,700, how much did Mandar give Tushar initially? ତୁଷାରକୁ ସେ କେତେ ଦେଇଥିଲା ଫାଇଣ୍ଡ କରିବାକୁ କହିଛି, ବୁଝିଲ ତ? ଏ କୋଶ୍ଚିନ୍କୁ ନା ଇଜି ଟ୍ରିକ୍ ଅଛି, ଇଜିରେ ଫର୍ମ ଆଉଟ୍ କରିବା, ବଟ୍ ଫର୍ମ କରିବା ପୂର୍ବରୁ ବୁଝିବାକୁ ପଡ଼ିବ ମୋତେ। ତ ଗୋଟେ ଛୋଟିଆ କଥାଟେ କୁହ, ଏଠି କିଏ ସେ ଅଧିକ ଟଙ୍କା ନେଇଥିବ? ଏଠି ଇଏ ଅଛି 11 ଇୟର୍ସ ଓଲ୍ଡ, ଇଏ ଅଛି 12 ଇୟର୍ସ ଓଲ୍ଡ। 11 ଇୟର୍ସ, ଆକୁ 22 ବର୍ଷ ହେବାକୁ, ଆମେ ଦୁଇ ଜଣଙ୍କ ନାଁ ଲେଖିବା ଫାଷ୍ଟ। ଜଣେ ଥିଲା କେତନ, ଜଣେ ଥିଲା ତୁଷାର। କହୁଛି କେତନ ଆଉ ତୁଷାର, କି ସେ କେତନ ଆଉ ଜଣେ ହେଉଛି ତୁଷାର। କେତନକୁ କେତେ ବର୍ଷ ହେଇଛି? 11 ଇୟର୍ସ ହେଇଛି। ତୁଷାରକୁ କେତେ ହେଇଛି? 12 ଇୟର୍ସ ହେଇଛି। କହୁଛି ଇଏକୁ 22 ବର୍ଷ ହେବାକୁ କେତେ ବର୍ଷ ଦରକାର? 11 ବର୍ଷ ଦରକାର 22 ଇୟର୍ ହେବା ପାଇଁ, ବୁଝିଲା ତ? 22 ଇୟର୍ ହେବା ପାଇଁ। ଭଲସେ ଦେଖାଯାଉନଥିବ, ଆଉ ଥରେ ଇରେଜ୍ କରିଦେଉଛି। କହୁଛି 22 ଇୟର୍ ହେବା ପାଇଁ କ୍ରାଇଟେରିଆକୁ କେତେ ବର୍ଷ ଦରକାର? 11 ବର୍ଷ ଦରକାର। ଆକୁ କେତେ ବର୍ଷ ଦରକାର ସାର୍? ଆଉ 10 ବର୍ଷ ଦରକାର। ତାମାନେ ଇଏ 11 ବର୍ଷ ପାଇଁ ଇନଭେଷ୍ଟ କରିଛି, ଇଏ 10 ବର୍ଷ ପାଇଁ ଇନଭେଷ୍ଟ କରିଛି। ଆମ ମାଇଣ୍ଡରେ ଫାଷ୍ଟ ଏତିକି ରହିବା କଥା, ବୁଝିଲା ତ? ସେ ଯେତେବେଳେ ରେଟ୍ ପରସେଣ୍ଟ ଦେଇଥିବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କୋଶ୍ଚିନ୍ କରିବାକୁ ନା ପୁରା ଖଜା ଭଳିଆ ଲାଗେ, ବହୁତ ବଢ଼ିଆ ଲାଗେ। ତ ରେଟ୍କୁ ନେଇକି ମୁଁ ଏଠି ଫର୍ମ ଆଉଟ୍ କରୁଛି। ଓକେ, ରେଟ୍ ଦେଇଛି, ରେଟ୍ କେତେ? 8%। 8%ର ଭ୍ୟାଲୁ କେତେ? 2 by 25। But ତୁମେ ଜାଣିବନି, 8 ବାଇ 100। ଫୋର୍ରେ କାଟିଲେ ଟୁ, ଫୋର୍ରେ କାଟିଲେ 25। ଏବେ ବୁଝିପାରିଲ? 2 by 25, 25 ଉପରେ ଟୁ ପାର୍ଟ ବଢ଼ିଯାଉଛି। 25 ଉପରେ କ'ଣ ହେଇଯାଉଛି? ଟୁ ପାର୍ଟ ବଢ଼ିଯାଉଛି। ତାମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମୋର କେତେ ହେଇଯାଉଛି? 27। 25ରୁ 27 ହେଇଯାଉଛି। କିଏ ସେ ଅଧିକ ପାର୍ଟ ପାଇଛି? ଯଦି ଜଣେ ନେଉଥିବ 27 ପାର୍ଟ, ଆଉ ଜଣେ ନେଉଥିବ 25 ପାର୍ଟ, ଦୁଇ ଜଣଙ୍କର ଏଇ ଫର୍ମ ହିସାବରେ ସେମାନେ ରୁହନ୍ତି। କ'ଣ ପାଇଁ ରୁହନ୍ତି ନା ଇଏ 11 ବର୍ଷ, ଇଏ 10 ବର୍ଷ, ତାମାନେ ତାଙ୍କ ଏଜ୍ର ମାନେ ଯେଉଁ ଲଗାଉଛନ୍ତି ଇଣ୍ଟରେଷ୍ଟରେ ୱାନ୍ ଇୟର୍ର ଡିଫରେନ୍ସ ରହୁଛି। ତେଣୁକରି ମୁଁ ଆକୁ ଏମିତି ପୁଟ୍ କରିପାରିଲି, ନହେଲେ ନାହିଁ କରିପାରିନଥାନ୍ତି, ବୁଝିଲା ତ? ତ ଏଠି କିଏ ସେ ଅଧିକ ନେଉଥିବ? ଓଭିୟସଲି ତୁଷାର ନେଉଥିବ, କାରଣ ସେ କମ୍ ସମୟ ପାଇଁକା ଇନଭେଷ୍ଟ କରିଛି ଆଉ ସେମ୍ ଆମାଉଣ୍ଟ କରିବାକୁ ଚାହୁଁଛି, ତ ତୁଷାର ନେଉଥିବ। ତ ଯେହେତୁ ତୁଷାର ନେଉଥିବ, ମୁଁ ଏଠି କ'ଣ କଲି ନା ତୁଷାର 27 ପାର୍ଟ ନେଉଛି। କେତେ ପାର୍ଟ ନେଉଛି? ଦୁଇ ଜଣଙ୍କର ମିଶାଇ ଦେଲେ 27 ପ୍ଲସ୍ 25। ଇଏ ନେଉଛି କେତନ, ତ କେତେ ପାର୍ଟ ହେଲା? 52 ପାର୍ଟ ହେଲା। ଇଣ୍ଟୁ କ'ଣ କରିବି? ଇଣ୍ଟୁ 24,700 କରିବି, ବୁଝିଲ? କ୍ଲିଅର? ଥ୍ରୀରେ କାଟିଲେ 5 ପ୍ଲସ୍ 2 7 ହେଉଛି। ଆକୁ କାଟିବା, ଆକୁ କାଟିଲେ କେତେ ହେଉଛି? ଆକୁ ଯଦି ଆମେ କାଟୁଛେ ନା 52କୁ 247 କହୁଛି, 52କୁ ଯଦି ମୁଁ ଆକୁ କାଟୁଛି ଟୁରେ, ଟୁରେ କାଟିଲେ କେତେ ହେଇଯାଉଛି? ଟୁରେ କାଟୁଛି ମନେକର 26। ଆକୁ ଟୁରେ କାଟିଲେ କେତେ? 12, 3 5 0। 13ରେ ଡାଇରେକ୍ଟ କାଟୁଛି, ନହେଲେ ଟୁରେ ଆଉଥରେ କାଟ। ଟୁରେ କାଟିଲେ 13, ଟୁରେ କାଟିଲେ କେତେ ହେଲା? 13। ଟୁରେ କାଟିଲେ ଆକୁ କେତେ ହେଉଛି? ଟୁ ସିକ୍ସ ଯା, ଟୁ ୱାନ୍ ଯା, ଇଏ ହେଉଛି ଟୁ ସେଭେନ୍ ଯା, ଟୁ ଫାଇଭ୍ ଯା। 13ରେ ଆକୁ କାଟିଲେ 13 ୱାନ୍ ଯା, 13 କାଟିଲେ ଆକୁ କେତେ? 13 ଫାଇଭ୍ ଯା 65 ହେଉଛି। 13 ଫୋର୍ ଯା 52, 52 ହେଲେ ପଡ଼ିଲା 9। 13 ସେଭେନ୍ ଯା 91, 13 ଫାଇଭ୍ ଯା 65। ତ 475 ଇଣ୍ଟୁ 27, ଆକୁ ମଲ୍ଟିପ୍ଲାଏ କରିବା। 475 ଇଣ୍ଟୁ 27, ମୁଁ 475 ଇଣ୍ଟୁ 27 କରୁଛି, ତାକୁ ମଲ୍ଟିପ୍ଲାଏ କରିବା। ସେଭେନ୍ ଫାଇଭ୍ ଯା 35, ଫାଇଭ୍ ହେଲା ଥ୍ରୀ, ସେଭେନ୍ ସେଭେନ୍ ଯା 13, 49 plus 3 52, two ହେଲା ଫାଇଭ୍, ସେଭେନ୍ ଫୋର୍ ଯା 28 plus 5 33, two five ଯା 10, ଜିରୋ ହେଲା 1, ଟୁ ସେଭେନ୍ ଯା 14 ପ୍ଲସ୍ 1 15, ଫାଇଭ୍ ହେଲା 1, ଟୁ ଫୋର୍ ଯା 8 ପ୍ଲସ୍ 1 9। ତ କେତେ ହେଲା? 5 2 8, 9 plus 3 12, 12,825, 12,825। ବୁଝିପାରିଲ ତ? ଏଠି ଦେଖାଉନି, ଟିକେ ମିସମ୍ୟାଚ୍ ହେଇଗଲା ଏଠି, ଆକୁ ଟିକେ କରିବ। ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ ଆଜି ନେଉଛି ୟୁଟ୍ୟୁବରେ, ସୋ that ଏଇଭଳି ଟିକେ ଡିଷ୍ଟର୍ବାନ୍ସ ହେଉଛି, ପ୍ଲିଜ୍ ବୁଝିବାକୁ ଚେଷ୍ଟା କରିବ। ସାର୍, କ'ଣ ଅଲଗା ୱେରେ ନାହିଁ? ଆପଣ ଏମିତି ବୁଝିଲେ ଆମେ ବୁଝିପାରୁନୁ। ୟେସ୍, ଅଲଗା ୱେରେ ଅଛି, ବୁଝିବାକୁ ଚେଷ୍ଟା କର ଟିକେ, ବୁଝିଲ ତ? ମନେକର ଇଏ ଥିଲା କେତନ, ଇଏ ଥିଲା ତୁଷାର। କେତନ ମନେକର ନେଉଛି ଆମର ତୁଷାର ଆଡ଼ିଆର ଅଛି, ମୁଁ ତୁଷାରକୁ ଏକ୍ସ ନେଇଗଲି। ଇଏ ତାହେଲେ କେତେ ଟଙ୍କା ନେଉଥିବ? ତୁଷାର ଏକ୍ସ ଟଙ୍କା ନେଉଥିବ। ଇଏ କେତେ ଟଙ୍କା ନେଉଥିବ? ସାର୍, ଟୋଟାଲ୍ ମନି ତ 2477700। ଏଥିରୁ ଆମେ ଫେଡ଼ିଦେବା ତୁଷାର ଯାହା ନେଉଛି।
କେତନ ଏତିକି ନେଉଥିବ। ବୁଝିପାରିଲ? କ୍ଲିୟର? ଓକେ। ଆମେ ଏଠି କ'ଣ କରୁଛୁ ନା, ତୁଷାର କେତେ ବର୍ଷ ପାଇଁ ଇନଭେଷ୍ଟ କରୁଛି? ଯଦି ତାକୁ 12 ବର୍ଷ ହେଇଥାଏ, 22 ବର୍ଷ ପର୍ଯ୍ୟନ୍ତ ହେଲା ପର୍ଯ୍ୟନ୍ତ ସେ 10 ବର୍ଷ ଇନଭେଷ୍ଟ କରିବ। କେତେ ବର୍ଷ ଇନଭେଷ୍ଟ କରିବ? 10 ବର୍ଷ ପାଇଁ। ଏତିକି କ୍ଲିୟର? ସାର୍, ଇଏ କେତେ ବର୍ଷ ପାଇଁ କରିବ? ସାର୍, ଇଏ 11 ବର୍ଷ ପାଇଁ, କାରଣ ଆକୁ 11 ବର୍ଷ ହେଇଥିଲା, ଆଉ 11 ବର୍ଷ ଇନଭେଷ୍ଟ କରିବ 22 ବର୍ଷ ହେବା ପାଇଁକା। ଆମେ ସେଇ ଫର୍ମୁଲା ପୁଟ୍ ଆଉଟ୍ କରିବା। ବୁଝିଲା ତ? ଫାର୍ଷ୍ଟ କେତନକୁ ନେଉଛି ଏପଟେ। କହୁଛି କେତନ ପାଖରେ ଥିଲା 24700 minus X। ଇଏ ହେଉଛି ମୋର କ'ଣ? Principal into whole 1 plus R by 100। R କେତେ ଏଠିରେ? ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 8% divided by 100। କେତେ ବର୍ଷ ପାଇଁ କେତେ କରୁଛି? 11 ବର୍ଷ ପାଇଁ କରୁଛି। ବୁଝିଲା ତ? ସେମିତି କିଏ ସେ ଆଉ ରହିଲା ଏପଟେ? ତୁଷାର ରହୁଛି ଏକ୍ସ। ସେ କ'ଣ କରିବ? ସେଇ ସେମ୍ 1 ପ୍ଲସ୍ 8 ବାଇ 100ର ଇଏ କେତେ? 10। 10 ବର୍ଷ ପାଇଁ ଇନଭେଷ୍ଟ କରୁଛି। ଇଏ 10 ଅଛି, 11 ଅଛି, କ୍ୟାନସଲ୍ ଆଉଟ୍ ହେଇଯିବ। କ୍ୟାନସଲ୍ ଆଉଟ୍ ହେଲେ ଏପଟେ ଆଉ 1 ରହିବ, 1 ପାୱାର, ଏ ପାୱାର କଟି ଯାଉଛି। ଆକୁ ତୁମେ କ୍ୟାନସଲ୍ ଆଉଟ୍ କରିକି ସଲ୍ୟୁସନ୍ କଲେ ଆନ୍ସର୍ ପାଇଥାନ୍ତ। ବୁଝିପାରୁଛ ତ ମୁଁ କ'ଣ କହିବାକୁ ଚେଷ୍ଟା କରୁଛି? 24700 minus X ଆକୁ ହେଲେ କେତେ ହେଉଛି? 100 plus 8, 108 by 100, 8 by 100 is equal to କେତେ ହେଉଛି? X into 108 by 100। ବୁଝିଲ ତ? ଏ 100 100 କଟେଇ ଦେବ, କାଟିଦେଲେ ହେବ, ନହେଲେ ଏମିତି ନର୍ମାଲ୍ ମଲ୍ଟିପ୍ଲାଏ କଲେ ହେବ। କାଟିକି ଆକୁ ଏଇଥିରେ କାଟିବ, ଆକୁ ଏଇଥିରେ କାଟିବ। ଆଉ କାଟିଲେ କେତେ ହେଉଛି? 5 4 54 ହେଲେ 27, ଫୋର୍ କାଟିଲେ 25, 27, 25, 25, 25 cancel out କରିକି ମଲ୍ଟିପ୍ଲାଏ କଲେ ହେବ। ବୁଝିଲ ତ? 25 25 କରିକି ମଲ୍ଟିପ୍ଲାଏ କଲେ ତୁମେ ଆନ୍ସର୍ ପାଇବ। ଓକେ, ଅଯଥା ମୁଁ ଆଉ ଲେନ୍ଦି କରୁନି, ପ୍ରୋସେସ୍କୁ ତୁମେମାନେ କରିପାରିବ, I hope. The average weight of Gopal, Akshay, Atul is 46। କହୁଛି ଗୋପାଳ ଅଛି, ଅକ୍ଷୟ ଅଛି ଆଣ୍ଡ ଅତୁଲ ଅଛି, ଆଙ୍କର ଆଭରେଜ୍ ୱେଟ୍ ହେଉଛି କେତେ? 46। ଆଭରେଜ୍ ୱେଟ୍ ଦେଇଛି। ଆଉ ଟିକେ ସ୍ପିଡ଼ କରିବା, ନହେଲେ ତୁମେ କହିବ, ସାର୍ ଏତେ ଲେଟ୍ରେ କ'ଣ ବୁଝାଉଛନ୍ତି? ୟେସ୍, ବୁଝିପାରୁଛ, ଭଲ କଥା। ଟିକେ ସମୟ ଲାଗିବ, ବଟ୍ ଭଲସେ ବୁଝ। ବୁଝିହେଲା ତ? କହୁଛି 46 ଆଙ୍କର ଆଭରେଜ୍ ଏଜ୍ ଦେଇଛି। ଆମେ ଯଦି ସମ୍ କାଢ଼ିବା, କେତେ ହେଇଥାନ୍ତା ସମ୍? ସମ୍ କାଢ଼ିଥିଲେ ନା, ତିନି ଜଣ, ଜଣଙ୍କ ପିଛା 46 ଲାଗେ, ତିନି ଜଣ ଯଦି ବା 6 18, 138। ବୁଝିଲା ତ? କିନ୍ତୁ average weight of Gopal and Akshay, Gopal ଅଛି ଆଉ ଅକ୍ଷୟ ଅଛି। କହୁଛି ଗୋପାଳ ଆଉ ଅକ୍ଷୟର ଯଦି ଆଭରେଜ୍ ଏଜ୍ ଆମକୁ ଦେଇଛି, କେତେ ଦେଇଛି? 40 ଦେଇଛି। ଜଣଙ୍କ ପିଛା 40, ତ ଦୁଇ ଜଣଙ୍କ ପିଛା କେତେ ହେବ ସାର୍? 80। ଓକେ, ଦେନ୍ କହୁଛି ଅକ୍ଷୟ ଆଣ୍ଡ ଅତୁଲ, ଅକ୍ଷୟର ଅଛି ଆଉ ଅତୁଲର ଅଛି, କେତେ ଏଜ୍ ତାଙ୍କର average age? 45। Then weight of Akshay is what? 45 ହେଲେ କେତେ ହେବ? 45 ଇଣ୍ଟୁ 2, ଦୁଇ ଜଣ ଅଛନ୍ତି ଏମାନେ, କେତେ ହେଲା? 90। ବୁଝିଲ ତ? କାହାର ପଚାରୁଛି ମୋତେ? ଅକ୍ଷୟର ପଚାରୁଛି, ଏଇ ଅକ୍ଷୟର ପଚାରୁଛି। ଗୋଟେ ଦେଖିଲି ଏଠି ଜି ମାନେ ଗୋପାଳ, ଅକ୍ଷୟ, ଅକ୍ଷୟ, ଅତୁଲ। ଏଠି ଅକ୍ଷୟ ଦୁଇଥର ଆସୁଛି। ଆକୁ ଯଦି ମୁଁ ମିଶେଇ ଦେଉଛି, ଏଇ ଦୁଇ ଜଣଙ୍କୁ ଯଦି ମିଶେଇ ଦେବି ନା, ତାହେଲେ ମୁଁ କ'ଣ ପାଇବି? ଗୋପାଳ ପ୍ଲସ୍ ଦୁଇଟା ଅକ୍ଷୟ ବା ଅକ୍ଷୟର ଦୁଇଥର ଏଜ୍ ମିଶିଛି ଆଉ ଅତୁଲ ପାଉଛି। ତାଙ୍କର ଏଜ୍ କେତେ ହେଇଯିବ? ଏଇ ଦୁଇଟାକୁ ମିଶିଛି, 80 ପ୍ଲସ୍ 90, 170। ତ ଏଠି ଗୋଟେ ଛୋଟିଆ ଜିନିଷଟେ ଦେଖ, ଏଠି ଗୋପାଳ ଅଛି, ଏଠି ଅକ୍ଷୟ ଅଛି। ଅକ୍ଷୟ ମିନ୍ସ କ'ଣ ଅଛି? ଏଠି ଅକ୍ଷୟ ଦୁଇଥର ଅଛି, ଏଠି କିନ୍ତୁ ଅକ୍ଷୟ ଗୋଟେ ଥର ଥିଲା। ଗୋପାଳ, ଅକ୍ଷୟ, ଅତୁଲ, ଗୋପାଳ ଗୋଟେ ଅକ୍ଷୟ, ଗୋଟେ ଅତୁଲ। ଆଉ କେତେଟା ଅକ୍ଷୟ ବଳୁଛି? ଗୋଟେ ଅକ୍ଷୟ ବଳୁଛି। କେତେବେଳେ ବଳୁଛି ନା 170ରୁ ଯେତେବେଳେ ମୁଁ 138କୁ ସବଟ୍ରାକ୍ସନ୍ କରିଦେଉଛି। 138 ସବଟ୍ରାକ୍ସନ୍ କଲେ କେତେ ହେବ ଆନ୍ସର୍? 32 ହେବ। ଏଠି କ'ଣ କହିଲି ବୁଝିବାକୁ ଚେଷ୍ଟା କରିବ ଆଉ ଥରେ, ହେଲା? ଚલો next. Two cones have their heights in the ratio 4:3। ଦୁଇଟା କୋନ୍ର ରେସିଓ ଅଛି କ'ଣ? 4:3 ଅଛି ତାଙ୍କର ହାଇଟ୍ର ରେସିଓ। ବୁଝିଗଲା ତ? ଦେନ୍ କହୁଛି there ରେଡ଼ିର ରେସିଓ ହେଉଛି 1:2। Find their ratio of their volume. ଭଲ୍ୟୁମ୍ର ratio ପଚାରୁଛି। ଭଲ୍ୟୁମ୍ର ରେସିଓ ଯଦି ପଚାରୁଛି, ମୁଁ ଆକୁ କ୍ୟାପିଟାଲ ଏଚ୍ ନେଉଛି, ଆକୁ ସ୍ମଲ୍ ଏଚ୍ ନେଉଛି। କ୍ୟାପିଟାଲ ଏଚ୍ ହେଉଛି ସ୍ମଲ୍ ଏଚ୍, ଇଏ ହେଉଛି କ୍ୟାପିଟାଲ ଆର୍, ଇଏ ହେଉଛି ସ୍ମଲ୍ ଆର୍। ବୁଝିଲ ତ? ଆକୁ ବୁଝିବାକୁ ଚେଷ୍ଟା କରିବ। ମାନେ ରେଡ଼ି ହିସାବରେ ନେଇଛି ମୁଁ। ନର୍ମାଲ ଫର୍ମରେ କହିଥିଲେ ଜଲ୍ଦି ହେଇଥାନ୍ତା, କାରଣ କଟିଯିବ। ଭଲ୍ୟୁମ୍ ଯଦି ମୋର ଫର୍ମୁଲା କ'ଣ? 1/3 pi r square h। ଇଏ ହେଉଛି ମୋର ଫର୍ମୁଲା। ଓକେ, ଏ ଫର୍ମୁଲା ଦୁଇଟାକୁ ପକେଇବା। ସାର୍, ବଡ଼ ପାଇଁ ପକାନ୍ତୁ, 1/3 pi capital R square ଆଉ କ୍ୟାପିଟାଲ ଏଚ୍। ସାନ ପାଇଁ କେତେ? 1/3 pi small r square ଆଉ ସ୍ମଲ୍ ଏଚ୍କୁ ନେଲି। 1/3 pi, 1/3 pi ଦୁଇ ପଟ ସାଇଡ଼୍ରେ ଅଛି, କଟିଗଲା। R square, R square means ଆର୍ର ଭ୍ୟାଲୁ କେତେ ଦେଇଛି ରେ? ଆର୍ର ଭ୍ୟାଲୁ 1 ଦେଇଛି, ୱାନ୍ର ସ୍କୋୟାର। ଏଚ୍ କେତେ ଦେଇଛି? ଏଚ୍ ହେଉଛି 4 is to, is to ଦେଇଥିଲା ନା, is two ଆମେ କାଢ଼ୁଛେ, ରେସିଓ କାଢ଼ୁଛେ। ଆର୍ ସ୍କୋୟାର କେତେ ଅଛି? ଆର୍ ଅଛି ଏଠି କେତେ ଅଛି ପିଲାମାନେ? ଆର୍ ଅଛି ରେଡ଼ି 2 ଅଛି, ଟୁର ସ୍କୋୟାର, ଟୁର ସ୍କୋୟାର କେତେ? 4। ଇଣ୍ଟୁ ଏଚ୍ କେତେ ଅଛି? ଏଚ୍ 3 ଅଛି। 1 ଇଣ୍ଟୁ 4 4, ଟୁର ସ୍କୋୟାର 4, 4 ଇଣ୍ଟୁ 3 12 ବା 4 ଇଣ୍ଟୁ 3। ଫୋର୍କୁ ଫୋର୍ କଟିଲା, ଆଉ କେତେ ରହିଲା? 1 ରହିଲା। ତ କେତେ ବାହାରିଲା? 1:3 is the correct answer. I hope ସମସ୍ତେ ବୁଝିପାରୁଥିବ। ନ ବୁଝିପାରିଲରେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି, a dishonest shopkeeper promises to sell his goods at cost price. କହୁଛି ଗୋଟେ ଡିସଅନେଷ୍ଟ ସପକିପର ଥିଲା, ସେ ତାର ଗୁଡ୍ ଗୁଡ଼ାକୁ କଷ୍ଟ ପ୍ରାଇସ୍ରେ ବିକିବାକୁ ଚାହୁଁଛି।
ଚାହିଁଲା ମାନେ however, he uses a weight that actually weighs 46% less than what is written on it. କହୁଛି ସେ ଯାହା 100 ଲେଖା ହେଇଥିଲା, ମନେକର 100 ଲେଖା ହେଇଥିଲା, ସେ କ'ଣ କରୁଛି? 46% କମେଇ ଦେଉଛି, 46% ଲେସ୍ ଦେଉଛି। ଲେସ୍ ଦେଉଛି ମିନ୍ସ ଆଉ କେତେରେ ଦେଉଥିବ ନା ସାର୍ 54ରେ ଦେଉଥିବ। ବୁଝିଲା ତ? ଏଇ ହିସାବରେ ସେ ଦେଉଛି, କିନ୍ତୁ ସେ କଷ୍ଟ ପ୍ରାଇସ୍ରେ ସମାନତା ରଖିଛି, କଷ୍ଟ ପ୍ରାଇସ୍ରେ କୌଣସି ଚେଞ୍ଜେସ୍ କରିନି, କଷ୍ଟ ପ୍ରାଇସ୍ରେ କରିନି, କିନ୍ତୁ ତାର ୱେଟ୍ରେ ସେ ଠକି ଦେଇଛି, ୱେଟ୍ରେ ସେ ଠକୁଛି। What is written on it, find his profit percentage. କେତେ ପ୍ରଫିଟ୍ କରୁଛି? ମୋତେ ଗୋଟେ କଥା, ଗ୍ରାମର ଜିନିଷକୁ ସେ 100 ଗ୍ରାମ କହିକି ବିକୁଛି ୱେଟ୍ ହିସାବରେ।
54
ତ ଏଠି ସେ କେତେ ଗ୍ରାମ ପ୍ରଫିଟ୍ କରୁଛି ସାର୍? 46%, 46 ଗ୍ରାମ ପ୍ରଫିଟ୍ କରୁଛି। ସାର୍, କେତେରୁ ପ୍ରଫିଟ୍ କରୁଛି? 54ରୁ କରୁଛି, କାରଣ 54 ସେ ବିକୁଛି 100 କହିକି, ଏଠୁ 100 କହିକି ବିକୁଛି 54 ଜିନିଷଟାକୁ। ତ ଏତିକି ସେ ଲାଭ କରିଛି, ଇଣ୍ଟୁ 100 କରିବା। ବୁଝିପାରିଲ ତ? ଆକୁ କାଟିବା, 2ରେ କାଟିଲେ 23, 2ରେ କାଟିଲେ 27। ଆଉ କଟୁଛି କି? କଟୁନି। ତ 23 into 100, 23 into 100 କେତେ? 2300 divided by 27।
କାଟିବା ଆକୁ ଆମେ।
27ରେ କେତେ ପକେଇବା? 8 ଅଛି, 8 ଫାଷ୍ଟ ପକାଉଛି, 8 ପକାଉଛି। 8 ପକେଇଲେ 8 7 ଯା 56, 6 ରଖିଲା 5, 8 6 ରଖିଲା 5, 8 2 ଯା 16 ପ୍ଲସ୍ 5 21। ତ 10 6 କଲେ 4, ଏଠି 2ରୁ 1 ଗଲେ 1 0। ବୁଝିପାରିଲ? ତାପରେ କେତେ ପକେଇବି? ତାପରେ ପକାଉଛି 5। କେତେ ପକାଉଛି? 5 ପକାଉଛି। 5 ପଡ଼ୁଛି ନା? 100 ହେଉଛି 135। ୟେସ୍, 135। କେତେ ରିମେନ୍ ରହିଲା? 5 ରିମେନ୍ ରହିଲା। ବୁଝିଲ ତ? ତ କେତେ ହେଇଗଲା ସାର୍? 85। ଇଏ କେତେ ହେଉଛି? 5 ରିମେନ୍ ରହୁଛି, ହୋଲ୍ 27 ଅଛି ଅପସନ୍ରେ। 85 5 ହୋଲ୍ 27 ଅଛି ଅପସନ୍ରେ। ବୁଝିଲା ତ? ଚલો, ନେକ୍ସଟ କ୍ୱେଶ୍ଚନକୁ ଯିବା। A student was getting the following four offers on the purchase of a book: two successive discounts of 20% and 20%, 25%, 15%, 30%, 10%, 5%, 10%. କହୁଛି କେଉଁ ଅଫର୍ଟା ଆମକୁ ବହୁତ ବଢ଼ିଆ ଡିସକାଉଣ୍ଟ ଦେଉଛି ବୋଲି ସେ କହୁଛି। ଗୋଟେ ଷ୍ଟୁଡେଣ୍ଟ ଥିଲା, ସେ କ'ଣ କରିଛି ନା ସେ ଯାଇକି ବୁକ୍ ଆଣିବା ପାଇଁ ଯାଇଛି ଆଉ ସେ ଦେଖିଛି ଯେ ତାକୁ ଏଇଭଳିଆ ଅଫର୍ ପ୍ରୋଭାଇଡ଼ କରାଯାଇଛି। କେଉଁଟା ସବୁଠୁ ବେଷ୍ଟ ଅଫର୍ ଥିଲା, ସେଇଟାକୁ ଆମେ ଫାଇଣ୍ଡ ଆଉଟ୍ କରିବା ବୋଲି ସେ କହୁଛି। ଏ ଗୋଟେ ଛୋଟିଆ ଜିନିଷଟେ ମନେ ରଖ, ଯଦି ଆମେ ଏଠି ସକ୍ସେସିଭକୁ ୟୁଜ୍ କରିଥାନ୍ତେ କେମିତି? 20% discount minus 20% minus minus ଅଛି ପ୍ଲସ୍, ତ 20 ଇଣ୍ଟୁ 20 ବାଇ କେତେ ହେଇଥାନ୍ତା? 100 ହେଇଥାନ୍ତା। ଏମିତି କରିଥିଲେ ଆମେ ଫାଇଣ୍ଡ ଆଉଟ୍ କରିପାରିଥାନ୍ତେ। ୟେସ୍, ଆମେ ଫାଇଣ୍ଡ ଆଉଟ୍ କରିପାରିଥାନ୍ତେ। Plus 4 by 400 by 100, ତ 4, ତ ମାଇନସ୍ 36% ଡିସକାଉଣ୍ଟ ହେଉଛି। ବଟ୍ ଏଠି ଆମେ ଏମିତି କଲେ ନା ସବୁଠି ସେମ୍ କେସେସ୍ ଅଛି। ଆଉ ଏଇ ଯେଉଁ କୋଶ୍ଚିନ୍ ପଡ଼େ ନା, ଏଇ କୋଶ୍ଚିନ୍ର ଏଇ ଏକ୍ଜାମ୍ ଗୁଡ଼ା ପୁରା ଡିଟୋ ଡିଟୋ ଟୁ ଡିଟୋ ପଡ଼ିଯାଇଥାଏ। କ'ଣ ପଡ଼ିଥାଏ? ଏଠି ରାଇଟିଂ ଭୁଲ ଅଛି, IV ହେବ। ଡିଟୋ ଟୁ ଡିଟୋ ପଡ଼େ। ଆକୁ ମନେ ରଖ ଟିକେ। ଯେତେବେଳେ ଯେଉଁ ଡିସକାଉଣ୍ଟ ଗୁଡ଼ା ପ୍ରୋଭାଇଡ଼ କରାଯାଉଛି, ତାର ସମ୍ ଯଦି ଆମେ କରିବା, ଯେତେ ମିଶାଉଛି ଯଦି ସେମ୍ ହେଇଯାଉଛି, 20 plus 20 40, 25 plus 15 40, 30 plus 10 40, 5 plus 35 40, ଆକୁ ମିଶାଇଲେ 40 ହେଉଛି। ଏଇ କେସେସ୍ରେ ମୁଁ ଦେଖିବି ଡିଫରେନ୍ସ, ଆଙ୍କ ଭିତରେ ଡିଫରେନ୍ସ କେତେ? 0। ଆଙ୍କ ଭିତରେ ଡିଫରେନ୍ସ କେତେ? ଯାହାର ଡିଫରେନ୍ସ ଅଧିକ ଥିବ ସିଏ ମୋର ଆନ୍ସର୍ ହେବ। ବୁଝିପାରିଲ ତ? ଆଙ୍କ ଭିତରେ ଡିଫରେନ୍ସ 10, ଆଙ୍କ ଭିତରେ ଡିଫରେନ୍ସ 10, ଆଙ୍କ ଭିତରେ ଡିଫରେନ୍ସ 20, ଆଙ୍କ ଭିତରେ ଡିଫରେନ୍ସ 10, ଆଙ୍କ ଭିତରେ ଡିଫରେନ୍ସ ହେଉଛି 30। ତ ଆର ଡିଫରେନ୍ସ ଅଧିକ ଅଛି, ମୋର କମ୍ପଲସରି ଇଏ ହିଁ ମୋର କ'ଣ ହେବ? ଆନ୍ସର୍ ହେବ। ସାର୍, ଏଇ କ'ଣ ସତରେ ସକ୍ସେସିଭ୍ ଲଗେଇକି ଚାରିଟା କରି ଦେଖିଲେ ହଁ ଆମେ ପାଇବା? ହଁ, ୟେସ୍, ଆମେ ପାଇବା। ଯଦି ସକ୍ସେସିଭ୍ ଲଗେଇକି ଆମେ ଦେଖିବା, ଆମେ ନିଶ୍ଚିନ୍ତ ପାଇବା। ତାମାନେ ଇଏ ମୋତେ ଅଧିକ ଡିସକାଉଣ୍ଟ ପ୍ରୋଭାଇଡ଼ କରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଏବେ ଚାଲ। A man goes to Ahmedabad from Kolkata at a speed of 9 km per hour. ସେ କହୁଛି ନା ଅହମ୍ମଦାବାଦରୁ କୋଲକାତାକୁ ଯାଇଛି, କେତେରେ ଯାଇଛି? 9 କିଲୋମିଟର ପର ଆୱାରରେ ଯାଇଛି। କହୁଛି କୋଲକାତାରୁ ସେ କ'ଣ କରିଛି? Return Kolkata at a speed of 18 kilometer per hour. 18 kilometer per ଆୱାରରେ return କରିଛି ଥ୍ରୋ ସେମ୍ ରୁଟ୍, ସେମ୍ ରାସ୍ତାରେ ଯାଇଛି। ତେଣୁକରି ଆମେ ଏଠି ଏ ସେମ୍ ରାସ୍ତାରେ ଯାଇଛି, ଆମେ କହିଲେ 9 କିଲୋମିଟର ପର ଆୱାରରେ ଗଲା, କିନ୍ତୁ ଆସିଲା ଆସିକି ବହୁତ ଜଲ୍ଦି ପଳେଇ ଆସିଛି। What is his average speed in kilometer per hour of the entire journey? ତାହେଲେ ଆଭରେଜ ସ୍ପିଡ୍ ଫାଇଣ୍ଡ ଆଉଟ୍ କର। ଆଭରେଜ ସ୍ପିଡ୍କୁ ସବୁବେଳେ ଘୋଷିକି ହଉ କି ଯାହା ହଉ ତମେ ମନେ ରଖିବାକୁ ପଡ଼ିବ। 2 into x y divided by x plus y। ସବୁ ପିଲାମାନେ ମନେ ରଖିଥିବେ, କମ୍ପଲସରି ମନେ ରଖିବାକୁ ପଡ଼ିବ। ଆମେ ପକେଇବା 2। ଫାଷ୍ଟ କେତେ ଯାଇଥିଲା? 8 କିଲୋମିଟର। ଆସିଲା କେତେରେ? ସରି, 9 କିଲୋମିଟର ପର ଆୱାର ଯାଇଥିଲା, ଆସିଲା କେତେରେ? 18ରେ ଆସିଲା। ତାକୁ ଆମେ ଆଡ଼ିସନ୍ କରିବା, 9 ପ୍ଲସ୍ 18, ତ କେତେ ହେଇଗଲା? 2 into 9 into 18 divided by 27। 9ରେ କାଟିଲେ 3, 9 3ରେ କାଟିଲେ 6, 6 2 ଯା କେତେ? 12। ତ 12 ହେଉଛି ତାର ଆଭରେଜ ସ୍ପିଡ୍। ବୁଝିହେଲା ତ?
Okay, next, Bipul invest a sum of Rs 5400। କହୁଛି ବିପୁଲ କିଛି ଇନଭେଷ୍ଟ କରିଛି, 5400 ଇନଭେଷ୍ଟ କରିଛି। କହୁଛି and Vijay invested a sum of, Vijay କ'ଣ କରିଛି? କିଛି ଇନଭେଷ୍ଟ କରିଛି। କେତେ ଇନଭେଷ୍ଟ କରିଛି? 9400 ଇନଭେଷ୍ଟ କରିଛି at the same rate of simple interest per annum. Rate ତାଙ୍କର ସେମ୍ ଅଛି, ରେଟ୍ ଦୁଇ ଜଣଙ୍କର କ'ଣ ଅଛି? ସେମ୍ ଅଛି। If at the end of 5 years Vijay gets 840 more, କହୁଛି ଟାଇମ୍ ପିରିୟଡ଼ କେତେ ଦେଇଛି? 5 ଇୟର୍ସ ଦେଇଛି। ଏଠି ଦେଖ, ଦୁଇ ଜଣଙ୍କର ରେଟ୍ ସେମ୍ ଅଛି, ତ ଇଣ୍ଟରେଷ୍ଟ ସେମ୍ ପ୍ରାଇସ୍ ହିସାବରେ ସେମ୍ ବାହାରିବ, କିନ୍ତୁ ପ୍ରାଇସ୍ ଚେଞ୍ଜ ହେଲେ ଇଣ୍ଟରେଷ୍ଟ ବି ଚେଞ୍ଜ ହେବ। ଇଏ ଯେଉଁ ପ୍ରାଇସ୍ କହୁଛି gets 840 more interest than Bipul, Bipul ଅପେକ୍ଷା ବିଜୟ କ'ଣ ପାଇଛି? ଅଧିକ ପାଇଛି 840 ଟଙ୍କା ଇଣ୍ଟରେଷ୍ଟ। ଓବିୟସଲି ଅଧିକ ପାଇବ। କ'ଣ ପାଇଁ ଅଧିକ ପାଇବ ନା ଇଏ ଅଧିକ ଇନଭେଷ୍ଟ କରିଛି। ବୁଝିପାରିଲ ତ? Then find the rate of interest. ଏଇଠୁ ଆମେ ଲଗେଇବା ଗୋଟେ କନସେପ୍ଟ। ସାର୍, ଇଏ ନା ଅଧିକ ଇନଭେଷ୍ଟ କରିଛି। କିଏ ସେ? ବିଜୟ। ସାର୍, କେତେ ଇନଭେଷ୍ଟ ଅଧିକ କରିଛି? 4000 ଟଙ୍କା ଅଧିକ ଇନଭେଷ୍ଟ କରିଛି। ଏଇ 4000 ଟଙ୍କା ଉପରେ ତାକୁ ଅଧିକ ଇଣ୍ଟରେଷ୍ଟ କ'ଣ ହେଇଯାଇଛି? ମିଳିଯାଇଛି। ବୁଝିପାରିଲ ତ? ଆମେ ପକେଇବା ପି ପ୍ରିନ୍ସିପାଲ, ମନେକର 4000 ନେଲି, ଟାଇମ୍ ପିରିୟଡ଼ 5 ବର୍ଷ ପାଇଁ, ରେଟ୍କୁ ଆମକୁ ପଚାରିଛି, ଆର୍ ଡିଭାଇଡେଡ଼ ବାଇ କ'ଣ? 100। ମୁଁ କ'ଣ ପାଉଛି? ଏସ୍ଆଇ ପାଉଛି। ସାର୍, ଏସ୍ଆଇ ସେ କେତେ ପାଇଛି? 840 ପାଇଛି। ଆରେ, ଏଇ 4000 ଟଙ୍କା ଉପରେ ସେ 840 ପାଇଛି ନା, ତେଣୁକରି ମୁଁ ଏଠି 840 ନେଲି। ଡବଲ ଜିରୋକୁ ଡବଲ ଜିରୋ କାଟିଲି, ଏପଟେ ଗୋଟେ ଜିରୋ ଥିଲା, ଆ ସହିତ ଇଏ କଟିବ। ବୁଝିଲ ନା? ଚାରିରେ କାଟିଲେ ଚାରି ଦୁଗୁଣେ ଚାରି କେ ଚାରି। ରେଟ୍ କେତେ ହେଲା? Rate is equal to 21। ଏପଟେ 5 ଥିଲା, ସେଇ କ'ଣ ହେଲା? ଭାଗ ହେଲା। 5 4 ଯା 20, 1 ରିମେନ୍ ରହୁଛି, 1 by 5, 1 by 5 means point ଦେଲା, 10 ହେଲା, 5 2 ଯା 10। 4.2% is the correct answer. Yes. Chalo, next question. The HCF of two number is 11 and their sum is 132. କହୁଛି ଦୁଇଟା ନମ୍ବରର HCF ହେଉଛି 11। ଦୁଇଟା ନମ୍ବର ଯଦି HCF 11 ହୋଇଥାଏ, ଗୋଟେ ନମ୍ବରକୁ ମୁଁ 11x, ଆଉ ଗୋଟେ କେତେ ହେଇଯିବ? 11y ହେଇଯିବ। ତାର HCF କହୁଛି ଦୁଇଟା ନମ୍ବର, ତ ଅବଭିୟସଲି ଗୋଟେ ନମ୍ବରକୁ 11x ନେଲେ ଆଉ ଗୋଟେ ନମ୍ବର 11y ହେଇଯିବ। କହୁଛି ତାଙ୍କର ସମ୍ ହେଉଛି 132। 11x plus 11y କୁ ମିଶାଇଲେ ଆମେ କେତେ ପାଉଛେ ସମ୍? 132। 11 କମନ୍ ଆଇଲେ କେତେ ରହିଲା? X plus y is equal to 132। ତ ଏକ୍ସ ପ୍ଲସ୍ ୱାଇ କେତେ ହେଇଯିବ? 132 divided by 11 is equal to 12। Cancel out କରିକି ଦେଖିବ, 11ରେ 12 କାଟିଲେ ନା 132 ବାହାରିବ। ବୁଝିଲ ତ? ମଲ୍ଟିପ୍ଲାଏ କଲେ 132 ବାହାରିବ। ତ ଦୁଇଟା ନମ୍ବର ମାନେ ସେ ଦୁଇଟା ନମ୍ବର ମିନ୍ସ ଏକ୍ସ ଆଉ ୱାଇକୁ ମିଶାଇଲେ 12 ହେଉଛି। ଆଉ ଏଠି ନମ୍ବର ଦୁଇଟା ହେଉଛି 11x ଆଉ 11y, ମାନେ ଦୁଇଟା ଡିଜିଟ୍କୁ ମିଶାଇଲେ 12 ହେଉଥିବାର ଅଛି। କ'ଣ କ'ଣ ସାର୍ ହେଇପାରିବ? 1 11 ହେଇପାରିବ, କିନ୍ତୁ 1 11ରେ ସିଙ୍ଗଲ ବାଲା ନମ୍ବର ପଳେଇ ଆସୁଛି। ତାପରେ କହୁଛି if both the numbers are greater than 42, ଯେଉଁ ଏଠି ଦୁଇଟା ନମ୍ବର ବାହାରିବ ନା 42 ବଡ଼ ହେବ। ଆଗକୁ ଯଦି ଏକ୍ସକୁ ମୁଁ ଯଦି 1 ନେଇଯାଉଛି, ଇଏ 11 ହେଇଯାଉଛି, 42 ସାନ ହେଇଯାଉଛି। ତ ସେମିତି କ'ଣ ଭାବିକି ପକେଇବି? ସାର୍, ମୁଁ 4 ପକାଉଛି। ଏକ୍ସକୁ ମୁଁ ଫାଷ୍ଟ 4 ପକେଇଲି, ୱାଇକୁ ବି ମୋର କ'ଣ ପକେଇଲି? 4ରେ କେତେ ମିଶେଇଲେ 12 ହେବ? 8 ପକେଇଲି। ତ ଗୋଟାକୁ 4 ନେଲି, ଗୋଟାକୁ 8 ନେଲି। ତ ଆକୁ 4 ନେଲେ କେତେ ହେଇଗଲା? 44 ହେଇଗଲା। ଆକୁ ନେଲେ କେତେ ହେଇଗଲା? 88 ହେଇଗଲା। ଆଙ୍କ ଭିତରେ ଡିଫରେନ୍ସ କେତେ? 44। 44 ଅପସନ୍ରେ ଫାଷ୍ଟ ନାହିଁ, କିନ୍ତୁ ଇଏ କମନ୍ ହିସାବରେ ଯାଉଛି, ତେଣୁକରି ଆକୁ ଆମେ ନିଆଯାଇପାରିବ ନାହିଁ। 44 ଆଉ 88କୁ ନିଆଯାଇପାରିବ ନାହିଁ। ବୁଝିପାରିଲ ତ? ତ 4 8 ଯାଇପାରିବ ନାହିଁ। 4 8କୁ ନ ନେଲେ ମୁଁ ଏକ୍ସକୁ କେତେ ନେଇପାରିବି? ସାର୍, 5 ନେଇଥିଲେ ହେଇଥାନ୍ତା। ଦେଖିବା 5 ନେଇକି ୱାଇକୁ କେତେ ନେବି? ଯଦି ଏକ୍ସକୁ 5 ନେଇଗଲି, ଦୁଇ ଜଣଙ୍କ ମିଶିକି କେତେ ହେବା ଦରକାର? 12 ହେବା ଦରକାର। ତ ମୁଁ ୱାଇକୁ କେତେ ନେଉଛି? ୱାଇକୁ 7 ନେଉଛି। ବୁଝିପାରିଲ ତ? ତ ୱାଇକୁ 7 ନେଲେ ନମ୍ବର ଦୁଇଟା କେତେ ହେଇଯିବ? ଏଠି ଆମେ ଭାବିବା, ଆକୁ ଏଇଭଳି ହିଁ କରିବାକୁ ପଡ଼ିବ। ବୁଝିଲା ତ? ତ ଆକୁ କେତେ କରିବା ଆମେ? 11 ଇଣ୍ଟୁ 5 କେତେ ହେଉଛି? 55। 11 ଇଣ୍ଟୁ ୱାଇ କେତେ ହେଉଛି? 77। ଆଙ୍କ ଭିତରର ଗ୍ୟାପ୍ ପଚାରିଛି, difference between the two numbers କେତେ ଡିଫରେନ୍ସ ହେଉଛି? 22। 22 is the difference. ତ ଏଇଠି 22 ଅପସନ୍ରେ ଅଛି। ସାର୍, ଅଲଗା କିଛି ନେଇଥିଲେ ହେଇଥାନ୍ତା କି? ମନେକର ଏଠି 5 ବଦଳରେ 6 ନେଇଥିଲେ 6 6 ହେଇଯାଇଥାନ୍ତା, ଦୁଇଟାକ ସେମ୍ ଡିଜିଟ୍ ବାହାରିଥାନ୍ତା, ଡିଫରେନ୍ସ 0 ହେଇଥାନ୍ତା। ବୁଝିପାରୁଛ ତ? ତେଣୁକରି ହେଇପାରିବନି। ତ ଆମେ ଏଠି କ'ଣ ନେଲେ? 5 ଆଉ 7କୁ ଟେକିଂ କଲେ। ନେକ୍ସଟ ନମ୍ବରକୁ ଯିବା। ବୁଝିଗଲା ତ? What is the third proportional to 16 and 48? କହୁଛି 16 ଆଉ 48ର ଥାର୍ଡ଼ ପ୍ରପୋର୍ସନାଲ୍ ଆମେ ଫାଇଣ୍ଡ କରିବା। ଦୁଇଟା ନମ୍ବରର ଥାର୍ଡ଼ ପ୍ରପୋର୍ସନାଲ୍ କେବଳ ମନେକର ଏ ଆଉ ବିର ଥାର୍ଡ଼ ପ୍ରପୋର୍ସନାଲ୍ ମୁଁ ଫାଇଣ୍ଡ କରୁଛି, ଥାର୍ଡ଼ ପ୍ରପୋର୍ସନାଲ୍ ଫାଇଣ୍ଡ କରିବି। ଯଦି ମୁଁ ଥାର୍ଡ଼ ପ୍ରପୋର୍ସନାଲ୍ ଏ ବିର ଫାଇଣ୍ଡ କରିବି, ତାହେଲେ କ'ଣ କରିଥାନ୍ତି ନା ବି ସ୍କୋୟାର ବାଇ ଏ କରିଥାନ୍ତି। କ'ଣ କରିଥାନ୍ତି? ବି ସ୍କୋୟାର ବାଇ ଏ କରିଥାନ୍ତି। ଏଠି ଆମେ ସେମିତି ପକେଇବା। ଏ ଜାଗାରେ କେତେ ଅଛି? 16 ଅଛି। ବି ଜାଗାରେ କେତେ ଅଛି? 48 ଅଛି।
ଏକୁ ଆମେ ଚେଞ୍ଜ କରିକି ପକାଇଦେବା ନା। ମନେକର ଗୋଟେ ପିଲା କ'ଣ କରିବ, 16 square divide by 48, answer ଭୁଲ ବାହାରିବ, କମ୍ପଲସରି ଭୁଲ ବାହାରିବ। ତ ଆମେ ଏଠି କ'ଣ କରିବା? ଥାର୍ଡ଼ ପ୍ରପୋର୍ସନାଲ୍ ଫାଇଣ୍ଡ ଆଉଟ୍ କରିବା। 48ର ସ୍କୋୟାର ଡିଭାଇଡେଡ଼ ବାଇ 16। 48ର ସ୍କୋୟାର କରିକି ଡିଭାଇଡ଼ ବାଇ 40 16 ଯିଏ କରିବ, ସେ ଏଠି ଭୁଲ କରୁଛି। କ'ଣ ପାଇଁ ନା 48 into 48 multiply କରିବା, ଡିଭାଇଡେଡ଼ ବାଇ 16, କାଟିବା। କାଟିକି ତମେ ଏଠି ଆନ୍ସର୍ କମେଣ୍ଟ ବକ୍ସରେ ଜଣାଇବ କେତେ ହେଉଛି ଆନ୍ସର୍। ବୁଝିହେଲା ତ? ଯଦି ସତରେ ଲାଷ୍ଟ ପର୍ଯ୍ୟନ୍ତ ବସିକି ଦେଖିଛ, ତମେ ଆନ୍ସର୍କୁ କାଇଣ୍ଡଲି ଜଣାଇବ। ଓକେ, thank you. ତମମାନଙ୍କ ପାଇଁ ଏକ ପ୍ରୟାସ, ଅଭିନବ ପ୍ରୟାସ। ଚ୍ୟାନେଲ୍ ନାଁ ଏଥିପାଇଁ ପଢ଼ ଉତ୍କଳ ରଖିଛି। ଇଚ୍ କର୍ଣ୍ଣରରେ ପହଞ୍ଚିବାକୁ ଚାହୁଁଛି ଓଡ଼ିଶାର ଯେଉଁ ପିଲାମାନେ ଏଜୁକେସନ୍ ପାଇପାରୁନାହାନ୍ତି ଫ୍ରିରେ, ତ ତାଙ୍କ ପାଇଁ ଗୋଟେ ପ୍ରୟାସ ଜାରି ରଖିଛି ପଢ଼ ଉତ୍କଳ ଜରିଆରେ। ବିଶ୍ୱାସ ଅଛି ତୁମେମାନେ ମୋତେ ବହୁତ ଭଲ ପାଇବ, ବହୁତ ଭଲ ପାଇବା ଦେବ। କାରଣ ମୁଁ ପଢ଼ା ଷ୍ଟାଇଲକୁ ଯଦି କାହାକୁ ଭଲ ଲାଗୁଥିବ, ତ ଇଏ ମୋତେ ନିଜକୁ ଗର୍ବ ଅନୁଭବ ହେବ ନିଶ୍ଚିନ୍ତ ଭାବରେ। ଓକେ, ପ୍ଲିଜ୍ କାଇଣ୍ଡଲି ଯେଉଁମାନଙ୍କୁ ଭଲ ଲାଗୁଛି ଅନ୍ତରର ସହିତ, ତାହେଲେ ସବସ୍କ୍ରାଇବ୍ କର। ନିଶ୍ଚିନ୍ତ ତୁମ ଭବିଷ୍ୟତକୁ ବଦଳେଇ ରଖିବାର ଆମେ ସ୍ୱପ୍ନ ଦେଖୁଛୁ ଆଉ ନିଶ୍ଚିନ୍ତ ଦେଖୁଥିବୁ। ଓକେ, ବିଶ୍ୱାସ କର, ତୁମେ ନିଶ୍ଚିନ୍ତ ପାରିବ। Thank you. Jay Jagannath.